ଓଡ଼ିଶା।
ତେବେ ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ମ୍ୟାଜିସିଆନ୍ ସାରାଂଶ ଦାସ। ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। କଟକର ପୁଅ ସେ ଏବଂ ତାଙ୍କ ମ୍ୟାଜିକ୍ ଜରିଆରେ ଅନେକଙ୍କୁ ସେ ଯେତେବେଳେ ଏଣ୍ଟରଟେନ୍ କରାନ୍ତି, ତା ସହିତ ଯେତିକି ଆଶ୍ଚର୍ଯ୍ୟ ଲାଗେ ତାଙ୍କ ମ୍ୟାଜିକ୍ ଦେଖିବା ପାଇଁ, ସେତିକି କୌତୁକ ମଧ୍ୟ ଲାଗେ, ମଜା ବି ଆସେ। ଆମେ ମଧ୍ୟ ସେ ମଜା ଆଜି ପୁରା ଗୋଟେ ଘଣ୍ଟାରେ ସୋରେ ନେବା। ସାରାଂଶ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ଗୁଡ୍
ଧନ୍ୟବାଦ। ଆଜି ଆମେ ମ୍ୟାଜିକ୍ କିଛି ଦେଖିବା ଓ ମ୍ୟାଜିକ୍ ବିଷୟରେ ମଧ୍ୟ କଥା ହେବା। ମ୍ୟାଜିକ୍ ଗୋଟେ ଆର୍ଟ। ଆଗକୁ ଆମେ କଥା ହେବା ସେଇଟା କ'ଣ, ଆଉ ଟିକେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଆଜି ଗୋଟେ ଭ୍ୟୁ ଦେବି ଯେ ଆମେ ମ୍ୟାଜିସିଆନ୍ସ କେମିତି ଷ୍ଟାର୍ଟ କରୁ ଓ କେମିତି କ'ଣ ଆଗକୁ ବଢ଼ାଯାଏ ମ୍ୟାଜିକ୍ରେ ଇଣ୍ଟରେଷ୍ଟ ଥିବ ଯାହାର। ତେଣୁ କଥା ହେବା ସେଇ ବିଷୟରେ ମଧ୍ୟ। ମ୍ୟାଜିକ୍ ଆପଣଙ୍କ ସହିତ ମଧ୍ୟ ମୁଁ ଆଗେ ଗୋଟେ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଏନଭଲପ୍ ମୁଁ ଦେବି।
ହଁ ହଁ
ଏଇ ଏନଭଲପ୍ଟି ମୁଁ କମ୍ପ୍ଲିଟଲି ସିଲ୍ କରିକି ମୋ ଘରୁ କାଲି ରାତିରେ ବନେଇଥିଲି।
ଠିକ୍ ଅଛି।
ଆ ଦେହରେ କିଛି ଲେଖା ହେଇକି ଅଛି। ଏଇଟା ଆପଣଙ୍କୁ ମାନଙ୍କୁ ମୁଁ ଦେବା ପାଇଁ ଚାହୁଁଛି। ଆପଣମାନେ ଆକୁ ରଖିଥାନ୍ତୁ, ଆମ ଦର୍ଶକ ମଧ୍ୟ ଦେଖିଦିଅନ୍ତୁ। ଏଇଟା କମ୍ପ୍ଲିଟଲି ଗୋଟେ ଜିପ୍ ବ୍ୟାଗ୍ରେ ସିଲ୍ ଅଛି ଓ ଆ ଭିତରେ ଯେଉଁ ଏନଭଲପ୍ଟି ଅଛି, ଏଇଟା ବଢ଼ିଆ ସେ ଷ୍ଟାପଲ୍ ହେଇକି ଭିତରେ ରଖାହେଇଛି। ଆପଣ ଆକୁ ରଖିଥାନ୍ତୁ, ଶୋର ଶେଷରେ ଆମେ ଆ ଉପରେ କଥା ହେବା।
ଠିକ୍ ଅଛି, ଓକେ। ସାରାଂଶ, କଥା ହେବା, ମ୍ୟାଜିକ୍ ଇଏ ଗୋଟେ କଳା।
ଆଜ୍ଞା।
କେବେଠୁ, ମାନେ ମ୍ୟାଜିକ୍ କରିବା ପାଇଁ କାହିଁକି ଆପଣଙ୍କର ଇଚ୍ଛା ହେଲା? କାହାକୁ ଦେଖିକି ମ୍ୟାଜିକ୍ କରିବା ପାଇଁ ଆପଣ ଚିନ୍ତା କରିଲେ? କୋ ଟାଇମ୍ରୁ? ଯେତିକି ଆମେ ଜାଣିଛୁ 4-5 ବର୍ଷ ନା 4-5 କ୍ଲାସ୍ରେ ଆପଣ ଯେତେବେଳେ
ଆକ୍ଚୁଆଲି 4-5 କ୍ଲାସ୍ରେ ମୁଁ ଯେତେବେଳେ ଟିଭି ବହୁତ ଦେଖୁଥିଲି, ଫରେନ୍ ଶୋଜ୍ ଦେଖୁଥିଲି, ଟିଭିରେ ଆସୁଥିଲା, ସେ ଟାଇମ୍ରେ ଡାଇନାମୋ ଗୋଟେ ମ୍ୟାଜିସିଆନ୍, ୱାର୍ଲଡର ନମ୍ବର 1 ମ୍ୟାଜିସିଆନ୍ ଅବିକା, ତାଙ୍କର ଶୋଟି ମୁଁ ଦେଖିଥିଲି। ତାଙ୍କ ଶୋରେ ସେ ବହୁତ ଚମତ୍କାରୀ ଜିନିଷ ସବୁ କରୁଥିଲେ, ଯାଦୁ, ଯୋଉଟା ସେଇ ଟାଇମ୍ରେ ମୁଁ ମ୍ୟାଜିକ୍ ବୋଲି ଜାଣିନଥିଲି। ମୁଁ ଦେଖୁଥିଲି ଇଏ କ'ଣ ଉଡ଼ୁଛନ୍ତି, ଜିନିଷ ଉଡ଼ଉଛନ୍ତି, ପେପର ଚିରିକି ଗୋଟାଏ କରିଦେଉଛନ୍ତି। ମୁଁ ଦେଖି ବହୁତ ଖୁସି ଲାଗୁଥିଲା। ମୁଁ ଛୋଟ ପିଲାଟିଏ ଥିଲି ସେତେବେଳେ, ମୁଁ ଜାଣିପାରୁନଥିଲି କାହାକୁ କ'ଣ ପଚାରିବି, କେମିତି ହେଉଛି। ଡାଇନାମୋଙ୍କ ସହିତ ତ କଥା ହିଁ ହେବନି। ତେଣୁ ମୁଁ ମୋ ମାମା ମା ବାପାଙ୍କୁ ପଚାରିଲି। ମା ବାପା କହିଲେ ଯେ ଥିବ ଏଇଟା କ'ଣ ମ୍ୟାଜିକ୍ ବୋଲି ଏଇଟା କୁହନ୍ତି, ଯାଦୁ କୁହନ୍ତି, ଚକ୍ଷୁବନ୍ଧନ, ସେ ଯାହା ଜାଣିଛନ୍ତି ସେ ଅନୁସାରେ କହିଲେ। ମୁଁ ତାପରେ ମୋ ଟିଚର୍ସ ମାନଙ୍କ ପାଖକୁ ଗଲି। ଟିଚର୍ସ ମାନଙ୍କ ପାଖରେ ବି ସେମ୍ ଜବାବ ଥିଲା। ମୋତେ କିଛି ସାଟିସ୍ଫ୍ୟାକ୍ଟୋରି ଆନ୍ସର ମିଳିଲାନି। ତ ମୁଁ ସେଇ ଟାଇମ୍ରେ ଟିକେ ଗୁଗଲ ସର୍ଚ୍ଚ କଲି ଯେ ମ୍ୟାଜିକ୍ଟି କ'ଣ। ମୁଁ ଜାଣିବା ପାଇଁ ପାଇଲି ଯେ ମ୍ୟାଜିକ୍ଟି ଗୋଟେ ଆର୍ଟ, ଏ ଆର୍ଟକୁ ଶିଖି ମଧ୍ୟ ହେବ। ତେଣୁ ମୁଁ ବୁକ୍ସ ଅର୍ଡ଼ର କରିବା ଷ୍ଟାର୍ଟ କଲି।
ଓକେ, ତ ଆପଣ କୌଣସି ବିଧିବଦ୍ଧ ଗୁରୁଙ୍କ ପାଖରୁ ଶିଖି ନାହାନ୍ତି?
ନାଇଁ।
ସବୁ କିଛି ବୁକ୍ରୁ ଶିଖିଛନ୍ତି?
ଆଜ୍ଞା, ସେଲ୍ଫ ଟଟ୍। ସେଲ୍ଫ ଟଟ୍। ମୁଁ ବୁକ୍ସ କିଣିଲି, ବୁକ୍ସ କିଣି ସାରିଲା ପରେ ବୁକ୍ସ ପଢ଼ିବା ଆରମ୍ଭ କଲି। ଛୋଟ ଛୋଟ ଟ୍ରିକ୍ସ ମୋ ସାଙ୍ଗମାନଙ୍କୁ ଦେଖେଇବା ଆରମ୍ଭ କଲି। 4-5 ଏ 2 ବର୍ଷ ଚାଲିଲା ମୋର, ବଢ଼ିଆ ସେ ଶିଖିଲି, ଦେଖେଇଲି। କିଛିଟା ଭଲ ହେଉଥିଲା, କିଛିଟି ଖରାପ ହେଉଥିଲା। ତାପରେ ଯେତେବେଳେ କ୍ଲାସ୍ 6କୁ ଆଇଲି, ମୁଁ ପ୍ରପର ଶୋଜ୍ କରିବା ଷ୍ଟାର୍ଟ କଲି।
ମାନେ ଆପଣ କ୍ଲାସ୍ 4-5 ରୁ ଆପଣ ଶିଖିବା ଆରମ୍ଭ କଲେ?
ଆଜ୍ଞା।
6 ବେଳକୁ ଆପଣ ଶୋ କରିବା ଆରମ୍ଭ କଲେ?
ଆଜ୍ଞା।
ଏତେ ଜଲ୍ଦି ଆପଣ ଶୋ ଯେତେବେଳେ କରିଛନ୍ତି, ମାନେ ତା ଭିତରେ ବହୁତ କିଛି ଆପଣ ଶିଖିଥିବେ। ସହଜ ଥିଲା ନା କଷ୍ଟ ଥିଲା?
ନାଇଁ, କହିବା ପାଇଁ ଗଲେ ପ୍ରଥମ ଯେତେବେଳେ ଗୋଟେ ନୂଆ ଜିନିଷ ଶିଖନ୍ତି, କଷ୍ଟ ନିଶ୍ଚିତ ହୁଏ, କାହିଁକିନା ଟାଇମ୍ ମ୍ୟାନେଜ୍ କରିବା ଟିକେ କଷ୍ଟ ଥାଏ। ପାଠ ଥାଏ ସେ ଟାଇମ୍ରେ, ଟ୍ୟୁସନ୍ ମଧ୍ୟ ଥାଏ ଓ ସେଇ ଟାଇମ୍ରେ ଟାଇମ୍ ବାହାର କରିକି ନ ଶୋଇକି ମୁଁ ଯେଉଁ ମ୍ୟାଜିକ୍ କରିଛି, ମୁଁ ଜାଣିଛି ସିଏ କେତେ କଷ୍ଟ।
ଆଚ୍ଛା, ପ୍ରଥମେ ଯେତେବେଳେ ଯୋଉ ମ୍ୟାଜିକ୍ ଦେଖେଇଥିଲେ କ'ଣ ଥିଲା?
ମୋ ସାଙ୍ଗମାନଙ୍କୁ ଛୋଟ ଏକ କାର୍ଡ ଟ୍ରିକ୍ ଦେଖେଇଥିଲି, ଯେମିତିକି ଗୋଟେ କାର୍ଡ ମୁଁ ତାଙ୍କୁ ଦେଖାଉଛି ଓ ସେଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି ତାଙ୍କ ଆଖି ଆଗରେ। କିନ୍ତୁ ତାର ଗୋଟେ ଡେମେରିଟ୍ ଥିଲା ଯେ ସେଟା ପଛରୁ ଯିଏ ଦେଖିବ ତାକୁ ଧରା ପଡ଼ିଯିବ ସେ magic। ତ ସେଇ ଟାଇମ୍ରେ ମୋତେ ସେଇ ମୁଁ ପ୍ରଥମ ଥର କ୍ରିଟିସିଜିମ୍ ସେଇ ଟାଇମ୍ରେ ଫେସ୍ କଲି ମୋ ଲାଇଫ୍ରେ, କି ମୋ ସାଙ୍ଗମାନେ ପୁରା ଫେସ୍ରେ କହିଦିଅନ୍ତି, କାହିଁକିନା ସାଙ୍ଗମାନେ ସମସ୍ତେ ବହୁତ ମାନେ ଫ୍ରାଙ୍କ, ଫ୍ରି ଆଣ୍ଡ ଫ୍ରାଙ୍କ। ମୋତେ ଫ୍ରିଲି କହିଦିଅନ୍ତି ଯେ ଏଇଟା ଭଲ ଲାଗୁନି, ଏଇଟା କରନି। ସେଇ ଟାଇମ୍ରେ ମୁଁ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ଟା ପାଇବା ଷ୍ଟାର୍ଟ ହେଲା, ଯୋଉଟାକି ମୋ ପାଇଁ ବହୁତ ମାନେ ଭଲ ପ୍ରୁଫ୍ ହେଲା ଆଗକୁ।
ଭଲ proof।
କିନ୍ତୁ ଯେତେବେଳେ ଆପଣ ଘରେ ବି ପଚାରୁଥିଲେ କି ବାପା ମାମାଙ୍କୁ ପଚାରୁଥିଲେ କି କେମିତି ଏଇଟା କେମିତି ହୁଏ, ତ ଘରେ କୁହନ୍ତି କି ନାଇଁ, ଗୋଟେ ଚକ୍ଷୁ ବନ୍ଧନ କରନ୍ତି। ଆପଣ ସ୍କୁଲରେ ମଧ୍ୟ ପଚାରନ୍ତି, ସେମ୍ ଆନ୍ସର ମିଳେ। ଯେତେବେଳେ ଏଇସବୁ ଷ୍ଟଡି ଆପଣ ଆରମ୍ଭ କରିଲେ, ବୁକ୍ସ କିଣିଲେ, ଗୁଗୁଲରେ ସର୍ଚ୍ଚ କରି ଦେଖୁଥିଲେ, ଘରେ ସମସ୍ତଙ୍କର ରିଆକ୍ସନ କ'ଣ ଥିଲା?
ଘରେ ପ୍ରଥମ ମୁଁ ଆକ୍ଚୁଆଲି କାହାକୁ ଏତେ କିଛି ଜଣେଇ ନଥିଲି। ମୁଁ ମୋ ସାଇଡ୍ରୁ ସେଇଟା ମୋ ଫ୍ରି ଟାଇମ୍ରେ କରୁଥିଲି, ଏମିତି ମଜା ପାଇଁ, ମୁଁ ଜାଣିବା ପାଇଁ, କ୍ୟୁରିଓସିଟି, ଆଉଟ୍ ଅଫ୍ କ୍ୟୁରିଓସିଟି ମୁଁ ସେଇଟା ଦେଖିବା ପାଇଁ ଚାହୁଁଥିଲି ଜିନିଷଟି କିପରି ହେଉଛି। ଧୀରେ ଧୀରେ ମୁଁ ଯେତେବେଳେ there was no going back ଥରେ ଭିତରେ ପଶିଲା ପରେ, କାହିଁକିନା ସେଟା ଆକ୍ଚୁଆଲି ମୁଁ ଟେକ୍ନୋଲୋଜି ସହିତ ବି ବହୁତ ମାନେ ରିଲେଟେଡ୍। ମୁଁ ଆକ୍ଚୁଆଲି ବିଟେକ୍ ଛାତ୍ର, ସିଏସ୍ସି, ଲଭଲି ପ୍ରଫେସନାଲ ୟୁନିଭର୍ସିଟିରେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କରୁଛି। ତେଣୁ ମୁଁ ଯେତେବେଳେ ଦେଖିଲି ଏଇଟା ଟେକ୍ନୋଲୋଜି ସହିତ ବି ରିଲେଟେଡ୍ ଅଛି ମ୍ୟାଜିକ୍ଟି, ଆହୁରି ଇଣ୍ଟରେଷ୍ଟ ଆସିଗଲା ମୋତେ।
ଆଉ ଟିକେ ଇଣ୍ଟରେଷ୍ଟ ହେଲା।
ତ ମୁଁ ବହି ପୁରା, ମୁଁ ସେଇ ଟାଇମ୍ରେ ସ୍କୁଲ ବହି ଆଉ ଆକୁ ଦୁଇଟା ଯାକ, ସ୍କୁଲ ବହି ପୂର୍ବରୁ ଏ ବହି ସରିଯାଉଥିଲା, ମ୍ୟାଜିକ୍ ବହି।
ଆଚ୍ଛା, ତ ମ୍ୟାକ୍ସିମମ୍ ଟାଇମ୍ ଆମେ କହିପାରିବା କି ମ୍ୟାଜିକ୍ ପାଇଁ ଆପଣ ସମୟ ଦେଉଥିଲେ।
ଆଜ୍ଞା।
ଏବଂ ଘରେ ଯେତେବେଳେ ଜାଣୁଥିଲେ, କେତେବେଳେ କେମିତି ଆପଣଙ୍କୁ ଦେଖୁଥିବେ ଯେ ଆପଣ ମ୍ୟାଜିକ୍ ଶିଖିବା ପାଇଁ ସେ ବହିଟି ଧରି ବସିଛନ୍ତି, କେତେବେଳେ ଆପଣ ଘରେ ଜଣେଇଲେ ଯେ ନାଇଁ, ଆପଣ ଏମିତି ଗୁଗୁଲ ସର୍ଚ୍ଚ କରିଲେ, ବୁକ୍ସ କିଣିଲେ, ଶିଖିଲେ, ଏବେ ଶୋ କରୁଛନ୍ତି?
ଫାଇଭ୍ର ଯେତେବେଳେ ମିଡ଼ିଲ୍ ଥିଲା, ମାନେ ମିଡ଼ିଲ୍ ଟାଇମ୍ ଥିଲା ଫାଇଭ୍ କ୍ଲାସ୍ରେ, ସେଇ ଟାଇମ୍ରେ ମୁଁ ଘରେ ଦେଖେଇବା ଆରମ୍ଭ କଲି ଯେ ଛୋଟ ଦିଆସିଲି ବାକ୍ସରେ ହେଲା, କିଛି ବି ଛୋଟ ମୋଟ ଜିନିଷ ଦେଖେଇବା ଆରମ୍ଭ କଲି। ପେପର ଚିରିକି ଯେଉଁଟା ଡାଇନାମୋ କରୁଥିଲେ ଟିଭିରେ, ତାକୁ ମୁଁ ରିକ୍ରିଏଟ୍ କଲି ଘରେ ମୋ ଷ୍ଟାଇଲରେ। ତ ଘରେ ପସନ୍ଦ ଆସିଲା। ପ୍ରଥମ ସେ କହିଲେ, ଏଇଟା କୋଉଠି ଶିଖୁଛୁ, ଏଇଟା କୋଉଠୁ, ମାନେ ଏଗୁଡ଼ା କ'ଣ କରୁଛୁ, ଏଇଟା ଶିଖା, ଆମକୁ ଶିଖା। ମ୍ୟାଜିକ୍ର ତିନୋଟି ରୁଲ୍ ଅଛି। ମ୍ୟାଜିକ୍ ଆପଣ ଗୋଟେ ମ୍ୟାଜିକ୍ ଦିଥର କରିବେ ନାହିଁ। ମ୍ୟାଜିକ୍ ବିନା ପ୍ରାକ୍ଟିସ୍ ଆପଣ କାହାକୁ ଦେଖେଇବେନି। ଗୋଟେ ମ୍ୟାଜିସିଆନ୍ ଯଦି ଦେଖାଉଥିବ, ଆପଣ ତା ସହିତ କିଛି ଇଣ୍ଟରଫିୟରେନ୍ସ କରିବେନି। ଆଉ ମ୍ୟାଜିକ୍ର ଟ୍ରିକ୍ କେବେ କାହାକୁ କହିବେନି।
ଏସବୁ ଶିକ୍ଷା କ'ଣ ମାନେ କେବଳ ବୁକ୍ସରୁ ହିଁ ଆପଣଙ୍କୁ ମିଳିଛି?
ବୁକ୍ସ। ମୁଁ ସେଇ ଟାଇମ୍ରେ ଇଣ୍ଡିଆନ୍ ବୁକ୍ସ ଆଗେ କିଣିବା ଷ୍ଟାର୍ଟ କଲି। ମୁଁ ଜାଣିନଥିଲି ଇଣ୍ଡିଆରେ ମଧ୍ୟ ମ୍ୟାଜିକ୍ ଏତେ ଫେମସ୍। ମୁଁ ସେଇ ଟାଇମ୍ରେ, ଆପଣ ଜାଣିଥିବେ, ଟିକେଟ୍ ଲାଗୁଥିଲା, ଲୋକ ଯାଇକି ମ୍ୟାଜିକ୍ ଶୋଜ୍ ଦେଖୁଥିଲେ। ତ ସେଇ ଟାଇମ୍ରେ ମୁଁ ଯେତେବେଳେ ଦେଖିଲି ଏମିତି ବହି ଆସିଛି, ବହିରେ ଇଣ୍ଡିଆନ୍ ଅଥର୍ସ ଅଛନ୍ତି, ବଢ଼ିଆ ଲାଙ୍ଗୁଏଜ ଲେଖା ହେଇଛି, ଚିତ୍ର ମଧ୍ୟ ଅଛି, ଶିଖିବା ପାଇଁ ମୋତେ ଗୋଟେ ଭଲ ଜାଗା ମିଳିଲା, ସୋର୍ସ ମିଳିଲା।
ଆମେ ବି ସ୍କୁଲରେ ପାଠ ପଢ଼ିଲା ବେଳେ ଯେତେବେଳେ କୌଣସି ମ୍ୟାଜିକ୍ ଶୋ, କୌଣସି ମ୍ୟାଜିସିଆନ୍ ଆସନ୍ତି ସ୍କୁଲକୁ ବି ଶିଖେଇବା ପାଇଁ, ଦେଖାନ୍ତି ସେମାନେ କେମିତି ହେଉଛି, ଆମ ଭିତରେ ଗୋଟେ ସେଇ ଥାଏ କି କ୍ୟୁରିସିଟି, କେମିତି କରୁଛନ୍ତି ଏଇଟା, କେମିତି ହେଇପାରୁଛି। ତ ଆପଣ ଯେତେବେଳେ ନିଜେ ଏବେ କରୁଛନ୍ତି, ସେ ସ୍କୁଲର ସମୟକୁ ଯେତେବେଳେ ମନେ ପକାନ୍ତି, ଆଜି ଆପଣଙ୍କୁ ଏଇ ଜିନିଷଟା ଆଶ୍ଚର୍ଯ୍ୟ ଲାଗୁଥିଲା, ଏବେ ସେଇଟା ସହଜ କେତେ ହୋଇଯାଉଛି?
ଅବିକା ତ ସହଜ ହେଇଗଲାଣି, କାହିଁକିନା ମୁଁ 9 ବର୍ଷ ହେଲା ଶିଖିଲିଣି ମ୍ୟାଜିକ୍। ଏବେ 9 ବର୍ଷ ହେଇଗଲାଣି ଏଇ ଫିଲ୍ଡରେ ଓ ଆକୁ ମୁଁ ବହୁତ ଏନ୍ଜୟ କରେ। ଷ୍ଟେଜ୍କୁ ଯାଇକି ନୂଆ ନୂଆ ଅଡ଼ିଏନ୍ସଙ୍କ ସହିତ ଦେଖା ହେବା। ଆକ୍ଚୁଆଲି ମୁଁ ମୋର ଷ୍ଟ୍ରିମ୍ଟି କମ୍ପ୍ଲିଟଲି ଚେଞ୍ଜ କଲି, କାହିଁକିନା ମୁଁ ଦେଖିଲି ଇଣ୍ଡିଆନ୍ ମ୍ୟାଜିକ୍ ଇଣ୍ଡିଆନ୍ସ ମାନେ ଦେଖି ସାରିଛନ୍ତି, କିଛି ନୂଆ କରିବାକୁ ପଡ଼ିବ। ତ ମୁଁ ସେଇ ଟାଇମ୍ରେ ସିକ୍ସ କ୍ଲାସ୍ ଯେତେବେଳେ ମୁଁ ଶୋ କରିବା ଷ୍ଟାର୍ଟ କଲି, ସିକ୍ସର ଷ୍ଟାର୍ଟିଂ ଅର୍ଲି ସିକ୍ସରେ ମୁଁ ସବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ମୋର ପ୍ରୋଫାଇଲ୍ ବନେଇବା ଷ୍ଟାର୍ଟ କଲି। ଏମିତି ମଜା ମଜାରେ, ମୁଁ କିଛି ସିରିୟସଲି କରିନଥିଲି, ଏମିତି ମଜା ମଜାରେ ଷ୍ଟାର୍ଟ କରିବା ଆରମ୍ଭ କଲି। ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବରେ ମୁଁ ବନେଇଲି। ୟୁଟ୍ୟୁବ୍ ନୂଆ ନୂଆ ଆସିଥାଏ ସେତେବେଳେ, ଇନଷ୍ଟାଗ୍ରାମ ନୂଆ ନୂଆ ବନିଥାଏ, ମୁଁ ବନେଇଦେଲି। ଫେସବୁକ୍ ବହୁତ ପୂର୍ବରୁ ଥିଲା। ତ ବନେଇ ସାରିଲା ପରେ ମୁଁ ତା ଦେହରେ ଛୋଟ ମୋଟ ଟ୍ରିକ୍ସ ଏମିତି ଅପଲୋଡ଼ କଲି। ଆଉ ଦେଖୁ ଦେଖୁ ଲୋକମାନେ ତାକୁ ପସନ୍ଦ ମଧ୍ୟ କଲେ। ଷ୍ଟାର୍ଟିଂରୁ ହିଁ ପସନ୍ଦ କଲେ। ଇଣ୍ଡିଆନ୍ ମ୍ୟାଜିକ୍ ଟିକେ କରୁଥିଲି, ଟିକେ ୱେଷ୍ଟର୍ଣ୍ଣ ମ୍ୟାଜିକ୍ କରୁଥିଲି। ଜଷ୍ଟ ଷ୍ଟାର୍ଟିଂ ଯେମିତି ଡାଇନାମୋ କରନ୍ତି, ଯେମିତି ଷ୍ଟାର୍ଟିଂ ଟିକେ ୱେଷ୍ଟର୍ଣ୍ଣ କରୁଥିଲି।
ନାଇଁ, ଯୋଉଠି ଆପଣଙ୍କୁ ମାନେ କ୍ରିଟିସାଇଜ କରୁଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଏତେ ସୁନ୍ଦର ମ୍ୟାଜିକ୍ କଲେ, ସିକ୍ସ କ୍ଲାସରୁ ଆରମ୍ଭ କରିଥିଲେ, ତାପରେ ଫ୍ରେଣ୍ଡ ସର୍କଲ ଭିତରେ କେମିତି ଥିଲା ସେମାନଙ୍କର ରିଆକ୍ସନ?
ସ୍କୁଲରେ ତ କ୍ରେଜ୍ ବହୁତ ହି ଚେଞ୍ଜ ହେଇଗଲା ଏକଦମ, ମାନେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇଗଲି ମୁଁ ସେଇ ଟାଇମ୍ରେ, କାହିଁକିନା ସମସ୍ତେ ସିଙ୍ଗିଂ ଡ୍ୟାନ୍ସିଂକୁ ନେଇକି ହବି ବନାଉଥିଲେ। ସେଇ ଟାଇମ୍ରେ ମ୍ୟାଜିକ୍ ଏକଦମ ଗୋଟେ ଡିଫରେଣ୍ଟ ଜିନିଷ, କାହିଁକିନା ମୋ ସାଙ୍ଗମାନେ ମଧ୍ୟ ଡାଇନାମୋକୁ ଦେଖୁଥିଲେ। ୱାର୍ଲଡ ଫେମସ୍, ଇଣ୍ଡିଆର ଭ୍ୟୁଅରସିପ୍ ବହୁତ ଡାଇନାମୋଙ୍କର, ତ ଫ୍ୟାନ୍ସ ମଧ୍ୟ ବହୁତ। ତ ସେମାନେ ମଧ୍ୟ ଦେଖୁଥିଲେ ଆଉ ତାଙ୍କ ଟ୍ରିକ୍ ଯେତେବେଳେ ମୁଁ ରିକ୍ରିଏଟ୍ କରୁଥିଲି, ସାଙ୍ଗମାନେ ନିଶ୍ଚିତ ପଚାରୁଥିଲେ କେମିତି ହେଉଛି। କିନ୍ତୁ ମୁଁ କହିପାରିବିନି ମୋ ଯାହା ରୁଲ୍ ଥିଲା।
ଟ୍ରିକ୍ଟା କହିବେନି, ଯାହା ରୁଲ୍ ଅଛି ତ ଠିକ ଅଛି। କିନ୍ତୁ ସାରାଂଶ, ଆମେ କିଛି ମ୍ୟାଜିକ୍ ଦେଖିବା କି? ଆରମ୍ଭରୁ ତ ଆମେ କଥା ହେଉଛନ୍ତି, କିଛି ମ୍ୟାଜିକ୍ ଦେଖିବା। ଆମର ବି ଜାଣିବା ପାଇଁ ବହୁତ ଇଚ୍ଛା ହେଉଛି ଯେ ସାରାଂଶ କେମିତି ମ୍ୟାଜିକ୍ କରୁଛନ୍ତି।
କାରଣ ଗୋଟେ ଘଣ୍ଟାର ପ୍ରୋଗ୍ରାମ, ମତେ ଲାଗୁଛି ଆମେ ଗୁଡ଼ାଏ ଆଜି ମ୍ୟାଜିକ୍ ଦେଖିବା ସେ।
ଆଜ୍ଞା, ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ମୋ ପାଖରେ ଗୋଟେ କାର୍ଡ ଅଛି। ଆମେ ମ୍ୟାଜିସିଆନ ଯେତେବେଳେ ସକାଳେ ମାନେ ପାଖରେ ଟିକେ ବିସ୍କୁଟ ରଖିଥାଉ, ଭୋକ ଭୋକ ଲାଗିଲେ ଏମିତି ଶୋ କଲାବେଳେ ମଝିରେ ଆମେ ଖାଇଦେଉ। ତ ଆପଣ ଦେଖୁଛନ୍ତି କାର୍ଡ। ଆକ୍ଚୁଆଲି ମ୍ୟାଜିସିଆନ ଆମେ ବିସ୍କୁଟ ଖାଉନା, ଆମେ କାର୍ଡ ଖାଉ। ଆଜ୍ଞା।
ଏଇଟା ସତ?
ଆଜ୍ଞା, କାର୍ଡଟି ଅର୍ଗାନିକ। ମୁଁ ଅବିକା ଡାଇଟ୍ରେ ଅଛି। ଅର୍ଗାନିକ କେମିତି ନା ଏ ପେପରରେ ତିଆରି, ତ ଅର୍ଗାନିକ ଜିନିଷ। ତ ମୁଁ ଚାହୁଁଛି ଆପଣଙ୍କୁ ଗୋଟେ ଇଲାଷ୍ଟ୍ରେସନ ଦେଖେଇବା ପାଇଁ। ଆପଣ ଦେଖନ୍ତୁ, କାର୍ଡଟି ମୋ ହାତରେ ଅଛି।
ଓ ମାଇ ଗଡ୍!
ଆକ୍ଚୁଆଲି ମୁଁ ଟିକେ ବଡ଼ ବାଇଟ୍ ନେଇଗଲି ଆଉ ଘରୁ ମଧ୍ୟ ମୁଁ ଖାଇକି ଆସିଥିଲି। ତେଣୁ ମୁଁ ଅବିକା ଆପଣଙ୍କୁ ଏଇଟା ଆଉଥରେ ଠିକ୍ କରିକି ରଖିଦେବି, କାହିଁକିନା ମୁଁ ଯେତେବେଳେ ନେକ୍ସଟ ଆଉ କୋଉଠି ଶୋ କରିବି, ସେଠି ମୋତେ ଭୋକ ଲାଗିବ। ଗୋଟାଏ ମାତ୍ର ମୁଁ ଆଣିଛି, ତେଣୁ ଆକୁ
ତ ଯେମିତି ଅଛି, ଯେମିତି କାର୍ଡ ଥିଲା, ସେମିତି ହିଁ ପୁଣି ଆଉଥରେ ହେଇଯିବ?
ଆଜ୍ଞା, ଆମେ ଟାଇମ୍ରେ ପଛକୁ ଯିବା। ଆପଣ ମୋର ହାତକୁ ଦେଖୁଛନ୍ତି, ଭାବନ୍ତୁ ଯେ ଏଠି ଘଣ୍ଟା ଅଛି। ଘଣ୍ଟା ଏମିତି ଚାଲେ। ମୁଁ ଆକୁ ପଛୁଆ ଚଲେଇବି। ପଛୁଆ ଚଲେଇକି ମୁଁ ଦେଖେଇବି ଆପଣଙ୍କୁ ଟାଇମ୍ରେ ପଛକୁ ଯାଇକି। ଏଇଟାକୁ ଯେତେବେଳେ ଖାଇଲି, 40 ସେକେଣ୍ଡ ହେଇସାରିଲାଣି। ଆମେ 50 ସେକେଣ୍ଡ ପଛକୁ ଯିବା।
ଏବେ ଆପଣଙ୍କ ପାଟିରେ ଟୋଟାଲ ନାହିଁ?
ନା, ମୁଁ ଗିଳି ସାରିଲିଣି। ଆପଣ ଦେଖିବେ ସେଇଟା ପାଟିରେ ଦେଖିଦିଅନ୍ତୁ, ମୋର ଅବିକା ନାହିଁ କିଛି।
ଓକେ, ଠିକ ଅଛି।
ଅବିକା ଆମେ ପଛକୁ ଯିବା ଟାଇମ୍ରେ 50 ସେକେଣ୍ଡ ପଛକୁ। ଆପଣ ଠିକ୍ ସେ ଦେଖୁଥାନ୍ତୁ।
ଆରେ ଆରେ!
ଆରେ ବାह!
ସେଟା ଉଡ଼ିକି ଆସିଲା କି?
ଆରେ, ଏମିତିଆ ମ୍ୟାଜିକ୍ ତ ମୁଁ କେବେ ଦେଖିନଥିଲି।
ବାह, ବାହ, ବହୁତ ସୁନ୍ଦର, ବହୁତ
ଆପଣ ଦେଖିପାରୁଛନ୍ତି କାର୍ଡଟି ପୁରା ଠିକ୍ ହୋଇଯାଇଛି। ଆଉ ପରେ ମଧ୍ୟ ମୁଁ ଯେତେବେଳେ ଭୋକ ଲାଗିବ, ମୁଁ ଆର ବାଇଟ୍
ସେଟା ଆପଣ ଯୋଉଟା ଧରିଛନ୍ତି, ସେ ଜାଗାଟାକୁ ଛାଡ଼ିଲା ପରେ ସେଟା ଖସିଯିବ କି?
ନାଇଁ, ଆପଣ ଦେଖିପାରିବେ, କିଛି ସେମିତି
ଓକେ, ବହୁତ ସୁନ୍ଦର, ବହୁତ ହି ସୁନ୍ଦର। କିନ୍ତୁ ଏଇ ଯେଉଁ କାର୍ଡ଼ରେ ଖେଳିବାଟା ମ୍ୟାଜିସିଆନଙ୍କର ଏଇଟା ଗୋଟେ କମନ୍ ଥାଏ, ସମସ୍ତେ କାର୍ଡ଼ରେ ଟିକେ ଅଧିକ ଖେଳିବା ପାଇଁ ପସନ୍ଦ କରନ୍ତି। କେମିତି ଆପଣ ଏଇ କାର୍ଡ଼ ମ୍ୟାଜିକଟାକୁ ଶିଖିବା ପାଇଁ ପ୍ରଥମେ ଟ୍ରାଏ କଲେ?
ଆଜ୍ଞା, ଆମେ ଆକୁ ଜାଣିବା ପାଇଁ ହେଲେ ମ୍ୟାଜିକକୁ ଟିକେ ବ୍ରେକ୍ କରିବା। ଆମର ଯେମିତି ମ୍ୟୁଜିକ୍ ଆଉ ଡ୍ୟାନ୍ସରେ ୟା ଫିର୍ ଆର୍ଟରେ ଆପଣ ଦେଖିଥିବେ କି ଡିଫରେଣ୍ଟ ଫିଲ୍ଡସ୍ ଅଛି, କ୍ଲାସିକାଲ ଅଛି, କଣ୍ଟେମ୍ପରାରୀ ଅଛି। ସେମିତି ମ୍ୟାଜିକରେ ମଧ୍ୟ ବହୁତ ସାରା ପାର୍ଟ ଅଛି। ଷ୍ଟ୍ରିଟ୍ ମ୍ୟାଜିକ୍ ଅଛି, ଷ୍ଟେଜ୍ ମ୍ୟାଜିକ୍ ଅଛି, କ୍ଲୋଜଅପ୍ ମ୍ୟାଜିକ୍ ଅଛି, କାର୍ଡସ୍ ମ୍ୟାଜିକ୍ ଅଛି, ଘୋଷ୍ଟ ମ୍ୟାଜିକ୍ ଅଛି, ବହୁତ ଜିନିଷ ଅଛି, କମେଡି ମ୍ୟାଜିକ୍ ଅଛି। ମୁଁ ଏକ୍ସପର୍ଟାଇଜ କରିଛି କାର୍ଡ ମ୍ୟାଜିକରେ, କାହିଁକି ନା ୱାର୍ଲଡରେ ଅବିକା କାର୍ଡ ମ୍ୟାଜିକ୍ ବହୁତ ଉପରେ ଅଛି।
ବହୁତ ଉପରେ ଅଛି।
ଆଉ ଆ ଦେହରେ ସ୍କୋପ୍ ବହୁତ।
ତ ଫର୍ଷ୍ଟରୁ ଆପଣ ଯେତେବେଳେ ସିକ୍ସ କ୍ଲାସରେ ଆରମ୍ଭ କରିଥିଲେ, କ'ଣ ମ୍ୟାଜିକଟି କ'ଣ ଥିଲା, ମନେ ଅଛି ଆପଣଙ୍କୁ?
ଆଜ୍ଞା, ମନ ଅଛି ମୋର। ମ୍ୟାଜିକ୍ ଶୋଟି ମୁଁ ଯେବେ କରିଥିଲି, ମୋ ସାଙ୍ଗମାନଙ୍କ ଆଗରେ ଗୋଟେ ଛୋଟ ମ୍ୟାଜିକ୍ ଶୋଟି କରିଥିଲି। ସେଇ ଟାଇମ୍ରେ କାର୍ଡ଼ ଗୋଟେ ତାଙ୍କୁ ଦେଖେଇଥିଲି। କାର୍ଡ଼ ସେ ଦେଖିଥିଲେ ମଧ୍ୟ ଓ ମନ ରଖିଥିଲେ। କାର୍ଡ଼ଟି ମୁଁ ତାଙ୍କ ହାତରେ ଦେଇଥିଲି। ମୁଁ ସେଇଟା ଆପଣମାନଙ୍କ ସହିତ ମଧ୍ୟ କରିବା ପାଇଁ ଚାହିଁବି ବର୍ତ୍ତମାନ। ଦର୍ଶକମାନେ ଖୁସି ହେବେ ସେଇଟା ଦେଖିକି।
ତାପରେ ଭଲ ସମସ୍ତଙ୍କର ରିଆକ୍ସନ ଥିଲା?
ରିଆକ୍ସନ୍ ବହୁତ ଭଲ ଥିଲା, କାହିଁକିନା ଏଇଟା ଡାଇନାମୋ ମଧ୍ୟ କରିଥିଲେ ଓ ଏଇ ମ୍ୟାଜିକଟା ଦେଖି ସାରିଲା ପରେ ସାଙ୍ଗମାନେ ବହୁତ ପଚାରିବା ଷ୍ଟାର୍ଟ କରିଥିଲେ ଯେ ଆପଣମାନେ ଏଇଟା କେମିତି, କୋଉଠି ଶିଖୁଛୁ, କୋଉଠୁ କରୁଛୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦର୍ଶକମାନଙ୍କୁ ପ୍ରଥମ ମୁଁ ଦେଖାଇବା ପାଇଁ ଚାହିଁବି। ପ୍ରଥମ କାର୍ଡ଼ଟି ଆପଣ ଦେଖୁଛନ୍ତି, ଏଇଟା ଜୋକର। ଆପଣ ଦେଖିପାରୁଛନ୍ତି, ଏଇଠି ଜୋକରଟି ଅଛି। ଜୋକରଟିକୁ ମୁଁ ନେବି। ଆପଣ ହାତ ଆଗକୁ କରନ୍ତୁ। ଆପଣ ହାତରେ ମୁଁ ଜୋକରଟି ରଖିବି, ଆପଣ ହାତ ଉପରେ ରଖନ୍ତୁ।
ଏମିତି?
ଆଜ୍ଞା। ଜୋକର ବହୁତ ହି ବଦମାସ। ଆମେ ଜାଣିଛୁ, ଛୋଟବେଳେ ସର୍କସ ଦେଖିବା ପାଇଁ ଯାଇଛୁ, ଜୋକର ମାନେ ଏପଟ ସେପଟ ଡିଅନ୍ତି। ଏସ୍କେପ୍ ଆର୍ଟିଷ୍ଟ ମୁଁ ତାଙ୍କୁ ଡାକେ। ଆପଣ ଜୋର ସେ ଦାବିକି ରଖିଥାନ୍ତୁ, ଜୋକର ଆପଣ ହାତରୁ ପଳେଇବ ନା।
ଆଚ୍ଛା, ଠିକ ଅଛି।
ଆପଣ ଦେଖନ୍ତୁ, ପଳେଇଲାଣି। ଆପଣ ଠିକ ସେ ଦାବିକି ରଖିପାରିଲେନି।
ଜୋକର ଖାଲି
ଆରେ ୟାର, ଦେଖନ୍ତୁ, ସତରେ ନାହିଁ।
ଏଇ ମ୍ୟାଜିକଟି ମୁଁ ମୋ ସାଙ୍ଗମାନଙ୍କୁ ମଧ୍ୟ ଦେଖେଇଥିଲି ଓ ତାଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଥିଲା ଏଇଟା।
ଆରେ ସିରିୟସଲି? ଜୋକର ନାହିଁ, ହଁ।
Erase ହେଇଯାଇଛି। କୁଆଡ଼େ ମୁଁ ବି ଆକ୍ଚୁଆଲି ସତରେ ଜାଣିପାରୁନି। ଏବେ ତ ହିଁ ଏଇଠି ଜୋକରଟା ଥିଲା। ନା, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଇଟା କେମିତି, ସେଟା ତ ରୁଲ୍ ଆପଣ କହିବେନି, ମୁଁ ଜାଣିଛି। କେତେ ସମୟ ଲାଗେ ୟାକୁ କରିବା ପାଇଁ? ମାନେ ଆପଣ ଏଇ ତ ଚୁଟକିରେ ଆମ ଆଗରେ ଦେଖେଇ ଦେଉଛନ୍ତି, ଏକ୍ସପେରିମେଣ୍ଟ କଲାବେଳେ କେତେ ସମୟ ଲାଗେ?
ଶିଖିବା ପାଇଁ ମୋତେ ଏଇ ମ୍ୟାଜିକଟି ଓନ୍ଲି ଶିଖିବା ପାଇଁ 3 ମନ୍ଥସ୍ ଲାଗିଯାଇଥିଲା।
3 ମନ୍ଥସ୍?
ଆଜ୍ଞା।
ଏବେ କିନ୍ତୁ ଆପଣ ଚୁଟକିରେ କରିଦେଉଛନ୍ତି ଫଟାଫଟ, ଆପଣଙ୍କୁ ଯୋଉଟା କହିଲେ ସେଇଟା କରିଦେଉଛନ୍ତି।
କିନ୍ତୁ ଏତେ କମ୍ ବୟସରୁ, ଯୋଉ ଟାଇମରେ ଆପଣ ସ୍କୁଲରେ ଥିଲେ, ସେଇ ଟାଇମରୁ ଆପଣ ମ୍ୟାଜିକ୍ କରିବା ଆରମ୍ଭ କଲେଣି, କେତେ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ ତା ଉପରେ ଷ୍ଟଡି କରିବା? କେମିତି ମ୍ୟାଜିକ୍ କରନ୍ତି? କୌଣସି ବିଧିବଦ୍ଧ ଶିକ୍ଷା ନେଇ ଏମିତି ବୁକ୍ସ ପଢ଼ି ପଢ଼ି, ମ୍ୟାଜିକକୁ ଦେଖି ଦେଖି ଆପଣ ମ୍ୟାଜିକ୍ କରୁଥିଲେ? କେମିତି ଏତେ ସବୁ ପସିବଲ୍ ହେଇପାରିଲା?
ଆକ୍ଚୁଆଲି ମୁଁ ବହୁତ ଅର୍ଲି ଷ୍ଟାର୍ଟ କରିଥିଲି। ସେଇଟା ମୋ ପାଇଁ ଗୋଟେ ସୁବିଧା ହେଇଗଲା, କାହିଁକିନା ପ୍ରଥମେ ଯେତେବେଳେ ଆମେ କ୍ଲାସ୍ 4, 5, 6ରେ ଥାଉ, ପାଠ ଏତେ ମାନେ ହେଭି ନଥାଏ। ତ ସେଇ ଟାଇମ୍ରେ ହବିକୁ ପିଲାମାନେ ବହୁତ ଡେଭଲପ୍ କରନ୍ତି। ସେଇ ଟାଇମ୍ରେ ଡ୍ୟାନ୍ସକୁ ଡେଭଲପ୍ କରନ୍ତି, ସିଙ୍ଗିଂକୁ ଡେଭଲପ୍ କରନ୍ତି, ଆବାକସ୍ ଭଳିଆ ଜିନିଷକୁ ଡେଭଲପ୍ କରନ୍ତି। ସେଇ ଟାଇମ୍ରେ ମୁଁ ଭାବିଥିଲି କିଛି ଡିଫରେଣ୍ଟ ଆଉ ଡିଫିକଲ୍ଟ କରିବା। ମ୍ୟାଜିକଟି କ'ଣ, ତାକୁ ମୁଁ ଭଲସେ ବହି ଫହି ପଢ଼ିଲି, ଜାଣିଲି ଯେ ଏଇଟା ବିଜ୍ଞାନ, ପିଓର ବିଜ୍ଞାନ। ଯାହା ମୁଁ ପଢ଼ୁଛି ତାକୁ ଆପ୍ଲାଏ କରାହେଉଛି ଏଠି, କିନ୍ତୁ କେମିତି ଆପ୍ଲାଏ ହେଉଛି ସେଇ ଜିନିଷଟା ମୁଁ କହିପାରିବିନି। ସେଇ ଜିନିଷଟି ମୋର ଭିତରେ ଆଜ୍ଞା, ତା ପଢ଼ିବାର ବି ସିକ୍ରେଟ ଜାଗା ଅଛି।
ସେଟା ଯିଏ ପଢିବେ ସେ ଜାଣିପାରିବେ। ସିକ୍ରେଟ ଜାଗା ବି ଅଛି?
ବହି ସବୁ ଜାଗାରେ ମିଳେନି ତାର। ତାକୁ ଶିଖିବା ପାଇଁ ହେଲେ ଜାଣିବାକୁ ପଡ଼ିବ ବହୁତ, ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ। ଫାଷ୍ଟ ଟିକେ କଷ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ଆପଣ
କିନ୍ତୁ ଯୋଉ ଟାଇମରେ ଘରେ ସବୁବେଳେ ପ୍ରେସର ପକାନ୍ତି ସ୍କୁଲରେ ପାଠ ପଢ଼ିବା ପାଇଁ, ପାଠ ତ ନୋ ଡାଉଟ୍ ଭଲ ଆପଣ ପଢ଼ୁଥିଲେ, କିନ୍ତୁ ତାପରେ ବି କେବେ ବାପା ମା ଜାଣୁଥିଲେ କି ଆପଣ ଏମିତି ମ୍ୟାଜିକ୍ ଉପରେ ମଧ୍ୟ ଅଧିକା ଷ୍ଟଡି କରୁଛନ୍ତି, ପଢ଼ୁଛନ୍ତି, ନା ସେମାନଙ୍କ ଆଗରେ କେବେ ପଢ଼ୁଥିଲେ, ନା ଏମିତି ଲୁଚି ଛପିକି ୟା ଉପରେ ଷ୍ଟଡି କରୁଥିଲେ?
ଛୋଟବେଳେ ଲୁଚି ଛପିକି ପଢୁଥିଲି। 6 କ୍ଲାସ୍ ପରଠୁ ଟିକେ ଓପନଲି କରିବା ଆରମ୍ଭ କଲି, ତ ଘରେ ବି କରିବା ଆରମ୍ଭ କଲି। ତ ଜାଣିଲେ ଇଏ ଗୋଟେ କ'ଣ ହବି ଷ୍ଟାର୍ଟ କରିଛି, ଚାଲୁ। ସପୋର୍ଟ ବହୁତ କରିଥିଲେ, କାହିଁକି ମୋ ମମି ମଧ୍ୟ ଆର୍ଟିଷ୍ଟ ଓ ପାପା ମଧ୍ୟ ପଲିଟିସିଆନ୍। ସିଏ ମଧ୍ୟ ଡିବେଟ୍ ଦିଅନ୍ତି ଆଉ ବହୁତ ଜାଗାରେ। ଆଉ ମମି ମଧ୍ୟ ଆର୍ଟିଷ୍ଟ, ସିଏ ବହୁତ ବଡ଼ ବଡ଼ ଜାଗାରେ ଏକ୍ଜିବିସନ୍ ମଧ୍ୟ କରନ୍ତି, ଲୋକଙ୍କ ସହ ଦେଖା ହୁଅନ୍ତି। ତ ମୋତେ ତାଙ୍କଠୁ ବହୁତ କିଛି ଶିଖିବା ପାଇଁ ମିଳିଥିଲା ସେଇ ଅର୍ଲି ଷ୍ଟେଜ୍ରେ କି ଲୋକଙ୍କ ସହିତ କେମିତି ମିଶନ୍ତି, ନୂଆ ନୂଆ ଲୋକଙ୍କ ସହିତ କେମିତି ଦେଖା ହୁଅନ୍ତି, ବ୍ୟବହାର କେମିତି, ଷ୍ଟେଜ୍ ଉପରେ ପରଫର୍ମ କରନ୍ତି, ଆକ୍ଟ ଅଫ୍ ପ୍ରେଜେଣ୍ଟେସନ୍, ବହୁତ ଜିନିଷ ମୁଁ ଶିଖିବା ପାଇଁ ପାଇଥିଲି। ବହି ମଧ୍ୟ କିଣିଥିଲି। ମୁଁ ବହି ପଢ଼ିଥିଲି, ବାରାକ ଓବାମାଙ୍କର ଗୋଟେ ବହି, ଆଉ ଅବିକା ଯୋଉଟା ପଢ଼ିଥିଲି କିଛି ବର୍ଷ ପୂର୍ବରୁ। ପ୍ରେଜେଣ୍ଟେସନ୍ ଉପରେ ମୁଁ ବହୁତ କିଛି ପଢ଼େ, ପ୍ରେଜେଣ୍ଟେସନ୍ ଯେତେ ଭଲ କରିହେବ, କାହିଁକିନା ଡିଫରେଣ୍ଟ କଣ୍ଟ୍ରିଜ୍ର ମୁଁ ଡିଫରେଣ୍ଟ କଣ୍ଟ୍ରିଜ୍ ପାଇଁ ପରଫର୍ମ କରେ, ତ ତାଙ୍କ ଅଡ଼ିଏନ୍ସ ଡିଫରେଣ୍ଟ ଆମ ଇଣ୍ଡିଆନ୍ ଅଡ଼ିଏନ୍ସଠୁ। ତ ତାଙ୍କ ଷ୍ଟାଇଲରେ କେମିତି ମ୍ୟାଚ୍ କରିହେବ, ତାଙ୍କ ସହିତ କନେକ୍ଟ କେମିତି କରିହେବ, ତା ପାଇଁ ମଧ୍ୟ ମୁଁ ବହୁତ
ନାଇଁ, ଏବେ ତ ବହୁତ ସ୍କୋପ୍ ଆସିଲାଣି ଯେ ସମସ୍ତଙ୍କୁ ସେ ସୁଯୋଗ ମିଳୁଛି କେମିତି ସେମାନେ ବାହାର ଦେଶର ଲୋକଙ୍କ ସହିତ ବି ଯୋଡ଼ି ହୋଇପାରିବେ, ନିଜର କଳାକୁ ଦେଖେଇ ପାରିବେ। ଇଏ ପୂର୍ବରୁ ଟିକେ ଏ ସୁବିଧା ନଥିଲା, ଯେଉଁଠିକି ମ୍ୟାଜିସିଆନ୍ ମାନଙ୍କୁ ମନା କରୁଥିଲେ ଘରେ ଯେ କୌଣସି ପ୍ରକାର ମ୍ୟାଜିକ୍ କରିବା ଦରକାର ନାହିଁ, ଯେ ସେ କୌଣସି ରୋଜଗାର ମାଧ୍ୟମ ହେଇପାରିବ ନାହିଁ। ଏବେ ଆପଣ କେତେ ଗୋଟେ ଯୁବପିଢ଼ି ହିସାବରେ କେମିତି ସୁଯୋଗ ଦେଖୁଛନ୍ତି?
ସୁଯୋଗ ତ ଅବିକା ଆପଣ ଜାଣିଛନ୍ତି, ଜିଓ ଆସି ସାରିଲା ପରେ ସୋସିଆଲ ମିଡ଼ିଆ ଅବିକା ସମସ୍ତେ ଆକ୍ଟିଭ ହେଇସାରିଲେଣି ଆଉ ୟୁଜର୍ସ ମଧ୍ୟ ବଢ଼ୁଛନ୍ତି ସବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସର। ତେଣୁ ଅବିକା ବହୁତ ସହଜ ହେଇଯାଇଛି। ମୁଁ ଯେଉଁ ଟାଇମ୍ରେ ଷ୍ଟାର୍ଟ କରିଥିଲି, ସେଇ ଟାଇମ୍ରେ ମୁଁ ଏମିତି ଭାବିନଥିଲି ଯେ ଆକୁ ପେସା ବନେଇବି ବା କିଛି କରିବି।
ବନେଇ ହେବ,
ମୁଁ ଆକୁ ହବି ଭଳି ଷ୍ଟାର୍ଟ କରିଥିଲି। ପାଠ ମୋର ମେନ୍ ଥିଲା, ମୋ ଟେକ୍ନୋଲୋଜି ରିଲେଟେଡ୍ ଟେକ୍ନୋଲୋଜିର ଏଇଟା ଗୋଟେ ପାର୍ଟକୁ ଦେଖିକି ମୁଁ ଷ୍ଟାର୍ଟ କରିଥିଲି ଏଇଟା ଓ ଏଇଟା ଚାଲିଲା ଭଲ।
ଏଇଟାକୁ ଆପଣ ଏବେ କ'ଣ କହିବେ, ଆପଣଙ୍କର ହବି ନା ଏଇଟା ଆପଣଙ୍କର ଗୋଟେ ମାଧ୍ୟମ ପାଲଟି ଯାଇଛି ଇନକମ୍ କରିବାର?
ନା, ଆକ୍ଚୁଆଲି ମୁଁ କେଉଁ ବି ଶୋରେ ଏମିତି ପଇସା ଚାର୍ଜ କରେନି। ଯାହା ଯୋଉଠି ଚାର୍ଜ କରେ, ସେଟା ଚାରିଟିରେ ମୁଁ ଡୋନେଟ୍ କରିଦିଏ।
ବହୁତ ବଢ଼ିଆ।
କାହିଁକିନା ମୋର ଗୋଟେ ଭିଜନ ଅଛି, ଯେତେବେଳେ ମୁଁ ମ୍ୟାଜିକ୍ ଷ୍ଟାର୍ଟ କରିଥିଲି, ଯେ ଲୋକଙ୍କ ମନରେ ହସ ଫୁଟେଇବା ମୋର କାମ, ଏଣ୍ଟରଟେନମେଣ୍ଟର ଗୋଟେ ସୋର୍ସ ଦେବାର କାମ।
ଆଚ୍ଛା, ଲାଇଫରେ ଫର୍ଷ୍ଟ ଇନକମ୍ ଆପଣଙ୍କର କେତେ ଥିଲା, ମନେ ଅଛି ସାରାଂଶ?
ଫର୍ଷ୍ଟ ଇନକମ୍ ମୋର ଗୋଟେ ଶୋ ଥିଲା, ଯୋଉଟା ଚାରିଟି ଶୋ କରିଥିଲି ମୁଁ, ପ୍ରଦ୍ୟୁତ ଫାଉଣ୍ଡେସନ ତରଫରୁ କରିଥିଲି। ଆମେ ପଞ୍ଜାବର ସ୍ଲମ୍ ଏରିଆଜରେ ପିଲାଙ୍କୁ ଖାଇବା ବାଣ୍ଟିଲୁ। ସେଇ ଟାଇମ୍ରେ ସେ ଶୋଟା 10,000 ଟଙ୍କା ଆମେ କରିଦେଇଥିଲୁ, ମାନେ କ୍ରିଏଟ୍ କରିଦେଇଥିଲୁ ଚ୍ୟାରିଟି। ତ ସେତିକି ଆମେ ଡୋନେଟ୍ କଲୁ ଗୋଟେ ଅର୍ଫାନେଜକୁ ମଧ୍ୟ, ଆଉ ଖାଇବା ମୁଁ ନିଜେ ଯାଇକି ମଧ୍ୟ ବାଣ୍ଟିଛି।
ଆରେ ବାह!
ଇଏ ତ ଆମେ କହିପାରିବା ସୋସିଆଲ ୱାର୍କରେ ବି ଆପଣ କୋଉଠି ନା କୋଉଠି ଜଡ଼ିତ ଅଛନ୍ତି, କାରଣ ମ୍ୟାଜିକ୍ ସହିତ ଆପଣ ଯେତେବେଳେ ଲୋକଙ୍କୁ ହସଉଛନ୍ତି, ତା ସହିତ ଆପଣ ଅନ୍ୟମାନଙ୍କୁ ହେଲ୍ପ ବି କରୁଛନ୍ତି ଯେଉଁ ପଇସା ଆପଣ ପାଉଛନ୍ତି। ଘରେ କେତେ ଖୁସି ହୁଅନ୍ତି ଆପଣ ଏତେ କମ୍ ବୟସରୁ ଏସବୁ କଥା ଚିନ୍ତା କରୁଛନ୍ତି?
ଏଇ ସଂସ୍କାର ମୋତେ ମୋ ମା ଆଉ ବାପା ମା ଦେଇଛନ୍ତି। ଆଉ ମୁଁ ପଇସାକୁ କେବେ ଲକ୍ଷ୍ୟ କରିକି ଚାଲିନି। ମୁଁ ସବୁବେଳେ ଲକ୍ଷ୍ୟ କରିକି ଚାଲିଛି ମ୍ୟାଜିକଟିକୁ କେମିତି ଓଡ଼ିଶାରେ, ଓଡ଼ିଶାର ନାଁଟା ବାହାରକୁ ନେଇକି ଯିବି, ଫରେନରେ ଓଡ଼ିଶାକୁ ଜାଣିବେ, ଦେଶକୁ ଜାଣିବେ, ଭାରତକୁ ଜାଣିବେ। ମୁଁ ସେଇ ଟାର୍ଗେଟରେ ଅଛି କି ଆମ ଇଣ୍ଡିଆନ୍ ମ୍ୟାଜିକକୁ ଫରେନରେ ନେଇକି ଦେଖେଇବି, ଫରେନ୍ ମ୍ୟାଜିକଟିକୁ ଇଣ୍ଡିଆରେ ଆଣିକି ଦେଖେଇବି ଓ ଇଣ୍ଡିଆନ୍ ମ୍ୟାଜିସିଆନଙ୍କର ପ୍ରଚାର ପ୍ରସାର କେମିତି ଫରେନ୍ କଣ୍ଟ୍ରିଜରେ ହେଇପାରିବ।
ଆଉ ତାର ମଧ୍ୟ ଆପଣ ଏବେ ପ୍ରଚାର ପ୍ରସାର ବି ମାନେ ଜାରି ରଖିଛନ୍ତି, ବାହାରକୁ ମଧ୍ୟ ଯାଇଛନ୍ତି, ଦେଶ ବାହାରେ ମଧ୍ୟ ଆପଣ ଗୁଡ଼ାଏ ମ୍ୟାଜିକ୍ ଶୋରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଏବେ ଆଉ ଗୋଟେ ମ୍ୟାଜିକ୍ ଆମେ ଦେଖିବା ସାରାଂଶ, ଆଉ କ'ଣ ମ୍ୟାଜିକ୍ ଆପଣ ଦେଖେଇବେ ଏବେ?
ଆପଣମାନେ ଏଇଟାକୁ ଚିହ୍ନି ପାରୁଥିବେ, ୟାକୁ ରୁବ୍ରିକ୍ସ କ୍ୟୁବ୍ କୁହନ୍ତି। ଘରେ ଘରେ ଆମେ ପରିଚିତ ଆସେ, ତ ଆମେ ଖେଳୁ ଛୋଟବେଳେ। ଆଜ୍ଞା, ଏଟାକୁ ସଲ୍ଭ କରିବାରେ ବହୁତ ସମୟ ଲାଗେ।
ବହୁତ ସମୟ ଲାଗେ।
ବହୁତ ସମୟ।
ବହୁତ ସମୟ।
ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଡାଇନାମୋଙ୍କର ଗୋଟେ ଶୋ ଦେଖିଥିଲି ଓ ସିଏ ମଧ୍ୟ ସଲ୍ଭ କରିଥିଲେ ଗୋଟେ ମ୍ୟାଜିକ୍ରେ। ମୁଁ ସେଇ ମ୍ୟାଜିକ୍ଟି ଆଜି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆପଣଙ୍କୁ କେତେ ସମୟ ଲାଗେ? ଆପଣ ଯଦି ଗୋଟେ ଅନୁମାନରେ ବି କହିବେ, ଆପଣଙ୍କୁ କେତେ ଦିନ ଲାଗିବ ଏଇଟା ସଲ୍ଭ କରିବା ପାଇଁ?
ମୁଁ 3-4 ଥର ଟ୍ରାଏ କରିଛି, ଯେତେବେଳେ ଫେଲ୍ ମାରିଲେ ଆଉ ବିଲକୁଲ କରୁନି।
ମୋ ସହିତ ମଧ୍ୟ ସେମ୍। ମୁଁ ମଧ୍ୟ ଯାଦୁଗର, ମୁଁ ବି ଏଇଟା ସଲ୍ଭ କରିବା ଶିଖିନି। ଯେଉଁମାନେ ସଲ୍ଭ କରିବା ଶିଖିଛନ୍ତି, ସେମାନେ ରେକର୍ଡ ବନାନ୍ତି। ଆପଣଙ୍କୁ କେତେ ସମୟ ଲାଗେ?
ମତେ ତ ଟୋଟାଲି କରିପାରେନି ମୁଁ ଏଇଟା।
କରିପାରନ୍ତିନି। ଆଚ୍ଛା, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ସିକ୍ସ ସାଇଡ୍ସରୁ ଏଇଟା କମ୍ପ୍ଲିଟଲି ମିକ୍ସଡ ଅଛି।
Mixed।
Right?
Completely.
ଆପଣ ଦେଖିପାରୁଛନ୍ତି, ଦର୍ଶକମାନଙ୍କୁ ମଧ୍ୟ ମୁଁ ଦେଖାଇବା ପାଇଁ ଚାହିଁବି, ଏଇଟା କମ୍ପ୍ଲିଟଲି ମିକ୍ସଡ କ୍ୟୁବ୍ ଅଛି। ଦେଖନ୍ତୁ, ସବୁ ସାଇଡ୍ରୁ ମିକ୍ସଡ ଅଛି। Done? ଆପଣ ଏଇଟାକୁ ଧ୍ୟାନ ସେ ଦେଖନ୍ତୁ, ମୁଁ ଯେତେବେଳେ ଗୋଟେ ସେକ୍ ଦେବି,
ଧୀରେ ଧୀରେ ସେ ମିକ୍ସଚର ଗୁଡ଼ାକ ବର୍ତ୍ତମାନ ଗୋଟେ କଲର ହେବାକୁ ଲାଗିଛି ପାଖାପାଖି।
ଆପଣ ଦେଖିପାରୁଛନ୍ତି, ଓନ୍ଲି 5 ସେକେଣ୍ଡସରେ କ୍ୟୁବଟି କମ୍ପ୍ଲିଟଲି ସଲ୍ଭ ହୋଇଯାଇଛି।
ଫାଣ୍ଟାଷ୍ଟିକ୍! କ୍ୟୁବ୍ ପଜଲ ଏକଦମ ମାନେ ଚୁଟକିରେ ସଲ୍ଭ ହେଇଗଲା। ଆମେ ଏଇଠୁ ଗୋଟେ ଝଲକ ସେପଟକୁ ନେଲା ବେଳକୁ ସଲ୍ଭ ହେଇଯାଇଛି। ଫାଣ୍ଟାଷ୍ଟିକ୍, ବହୁତ ହି ବଢ଼ିଆ ଟ୍ୟାଲେଣ୍ଟ।
ମୁଁ ଭାବୁଛି ମୁଁ କରିପାରିବି ଏଇଟା।
କରିପାରିବେ ଯଦି ଆପଣ ମ୍ୟାଜିକ୍
ନାଇଁ, ଏବେ ତ କରିପାରିବିନି ମୁଁ, କିନ୍ତୁ ପରେ କରିଦେବି।
ନାଇଁ, ଏଇଟା ମ୍ୟାଜିକ୍ ଶିଖିଲେ ହିଁ କରିପାରିବେ।
ମୁଁ ଏମିତି ହିଁ ବୁଲେଇ ବୁଲେଇ କରିଦେବି। ସେ ଯେମିତି ଫୁଙ୍କିଦେଲେ, ମୁଁ ବି ସେମିତି ଫୁଙ୍କିକି କରିଦେବି।
ନାଇଁ, ଏଇଟା
କାରଣ ମୁଁ ଦେଖୁଥିଲି, ସେ ଯେତେବେଳେ ଫୁଙ୍କୁଥିଲେ, ସେ ଗୋଟେ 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 କ୍ୟୁବ୍ ସବୁ ବୁଲୁଥିଲା, ତ ହେଇପାରିବ ଇଜିଲି।
ଏଇଟା ଅଟୋମେଟିକ୍ ବୁଲୁଥିଲା। ଏଇଟା ନର୍ମାଲ କ୍ୟୁବ୍, ଆପଣ ମଧ୍ୟ ବୁଲେଇକି ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଆପଣ ଏଇଟା ବୁଲେଇକି ମଧ୍ୟ ଦେଖିପାରିବେ।
ଟିକେ ସୋନାଲି, ଆପଣ ବି ସେଇ ଷ୍ଟାଇଲରେ ଟିକେ ସଲ୍ଭ କରିକି ଦେଖାନ୍ତୁ।
ଟୋଟାଲି ହବନି, ନାଇଁ, ସେ ହବନି। Thank you. Okay, ଠିକ୍ ଅଛି। ଆହୁରି ଆଗକୁ ଆମେ ଦେଖିବା ଗୁଡ଼ାଏ ମ୍ୟାଜିକ୍, ଯେତେବେଳେ ସାରାଂଶ ଆମ ସହିତ ଅଛନ୍ତି। ଆହୁରି ଆମ ପାଖରେ ସମୟ ବି ଅଛି, ଆହୁରି ମଜାଦାର ମ୍ୟାଜିକ୍ ମଧ୍ୟ ସିଏ ଆପଣଙ୍କୁ ଦେଖେଇବେ।
ଆମେ କଥା ହେଉଛନ୍ତି, ଆପଣମାନେ ଗୁଡ଼ାଏ ମ୍ୟାଜିକ୍ ମଧ୍ୟ ଏପର୍ଯ୍ୟନ୍ତ ଦେଖି ସାରିଲେଣି। ଆଉ କିଛି ଆମେ କଥା ହେବା, ମ୍ୟାଜିକ୍ ମଧ୍ୟ ଦେଖିବା। ସାରାଂଶ, ଡାଇନାମୋଙ୍କୁ ଆପଣ ଆଦର୍ଶ ବୋଲି ମାନନ୍ତି, ତାଙ୍କଠାରୁ ଆପଣ ଶିଖିଛନ୍ତି। ପ୍ରଥମ ଯଦି ମୂଳଦୁଆ କହିବା, ଇନ୍ସପିରେସନ୍ ଆପଣଙ୍କର ବା ଇନଫ୍ଲୁଏନ୍ସର ହେଉଛନ୍ତି ଡାଇନାମୋ। ତ ଇଏ ଯେତିକି ବାଟ ଆପଣ ଆସିଛନ୍ତି, ଆଗେଇଛନ୍ତି, ଏହାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ମୁଁ ମୋ ପ୍ୟାରେଣ୍ଟସ୍କୁ ଶ୍ରେୟ ଦେବା ପାଇଁ ଚାହିଁବି ଓ ଡାଇନାମୋକୁ ମଧ୍ୟ ଶ୍ରେୟ ଦେବା ପାଇଁ ଚାହିଁବି। ମୁଁ ତାଙ୍କ ସହିତ ଇନ୍ ପର୍ସନ୍ କେବେ ଭେଟି ତ ପାରିନି, କିନ୍ତୁ ସୋସିଆଲ ମିଡ଼ିଆରେ ମୋତେ ସେ ବହୁତ କଂଗ୍ରାଚୁଲେଟ୍ କରିଛନ୍ତି ବହୁତ ସୋଜ୍କୁ ନେଇକି। ଇଣ୍ଡିଆରେ ଯେଉଁ ମ୍ୟାଜିକ୍କୁ ମୁଁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି, ସେ ତାକୁ ଦେଖି ବହୁତ ଖୁସି ହୋଇଛନ୍ତି, କାହିଁକିନା ମ୍ୟାଜିକ୍କୁ ସେ ବହୁତ ଭଲ ପାଆନ୍ତି। ଓ ନିଜ ଆଇଡ଼ିଆଲଠୁ ମେସେଜ୍ ପାଇବା, କଂଗ୍ରାଚୁଲେସନ୍ସ ମେସେଜ୍, ଏଇଟା ମୋ ପାଇଁ ଗୋଟେ ବହୁତ ମାନେ ମେମୋରେବଲ୍ ମୋମେଣ୍ଟ। ଏଇଟା ମୋ ପାଇଁ, ମୋତେ ବହୁତ ଖୁସି ଲାଗିଥିଲା ଯେଉଁଦିନ ସେ ମୋତେ
ଏଇଟା ବହୁତ ଜଣଙ୍କର ସ୍ୱପ୍ନ ଥାଏ, କାରଣ ବିଶ୍ୱ ପ୍ରସିଦ୍ଧ ଡାଇନାମୋ ସେ ଗୋଟେ ବହୁତ ବଡ଼ ମ୍ୟାଜିସିଆନ ଏବଂ ତାଙ୍କ ସହିତ ଭେଟ ହେବା ଅନ୍ୟ ମ୍ୟାଜିସିଆନ ମାନଙ୍କର ବି ଗୋଟେ ସ୍ୱପ୍ନ ଥାଏ। ଆପଣ ଯଦିଓ ତାଙ୍କୁ ସାମ୍ନାରେ ବା ଆଖି ସାମ୍ନାରେ ଯଦିଓ ତାଙ୍କୁ ଭେଟି ନାହାନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କୁ କଂଗ୍ରାଚୁଲେଟ୍ କରିଛନ୍ତି। ପ୍ରଥମ ତାଙ୍କର ଦେଖିଲା ପରେ ସେ କଂଗ୍ରାଚୁଲେସନର ମେସେଜଟା କେମିତି ଆପଣଙ୍କୁ ଲାଗିଥିଲା?
ମୁଁ ଆକ୍ଚୁଆଲି ଯେବେ ମୁଁ ଗୋଟେ ଶୋ କରିଥିଲି ଭିସନ୍ ଅର୍ଗାନାଇଜେସନ୍ ତରଫରୁ, ଭିସନ୍ ଇଣ୍ଟରନ୍ୟାସନାଲ ମ୍ୟାଜିକ୍ କନଫରେନ୍ସ, ତା ଦେହରେ ପାଞ୍ଚଟି ଦେଶର ବହୁତ ବଡ଼ ବଡ଼ ନାମୀ ଦାମୀ ଯାଦୁଗର ଆସିଥିଲେ। ପ୍ରଥମ ଆସିଥିଲେ ଆନ୍ଥନି ହାଡଲେନ୍ ହ୍ୟାନସନ୍ କ୍ୟାନାଡ଼ାରୁ ଓ ମାର୍ଭେଲ ଷ୍ଟୁଡ଼ିଓଜରୁ ଆପଣ ଶୁଣିଥିବେ ୱାଣ୍ଡା ଭିଜନ୍ ସିରିଜ୍ ଯେଉଁ ହେଇଥିଲା, ତା ଦେହରେ ମ୍ୟାଜିକ୍ କନସଲଟାଣ୍ଟ ଥିଲେ କ୍ରିସ୍ ହ୍ୟାନୋବେଲ, ସିଏ ମଧ୍ୟ ଆସିଥିଲେ ଓ ଡେଭିଡ୍ ନେଥନ୍ ନେଦରଲ୍ୟାଣ୍ଡସରୁ ଆସିଥିଲେ। ଏ ତିନି ଜଣ ବହୁତ ବଡ଼ ବଡ଼ ଯାଦୁଗର ଓ ମୁଁ ମଧ୍ୟ ଗେଷ୍ଟ ଥିଲି ତା ଦେହରେ। ଓ ଆଉ ଜଣେ ଇଣ୍ଡିଆନ୍ ମ୍ୟାଜିସିଆନ୍ସକୁ, ମ୍ୟାଜିସିଆନ୍, ଲେଡି ମ୍ୟାଜିସିଆନକୁ ମୁଁ ଜଣକୁ ଆଣିଥିଲି, ଜିନିଆ ଭୁମଗାରା, ସିଏ ମଧ୍ୟ ଆସିଥିଲେ, ଏହାର ପାର୍ଟ ହେଇଥିଲେ। ଏଇ କନଫରେନ୍ସଟି ଆମେ କରିଥିଲୁ, ଇଣ୍ଡିଆରେ ହେଇଥିଲା ଏଇଟା, ଭିସେନ୍ସ ଗ୍ରୁପ୍ ତରଫରୁ ଏଇଟା ହେଇଥିଲା। ଏଟାକୁ ଯେତେବେଳେ ଡାଇନାମୋ ଦେଖିଲେ, ଡାଇନାମୋକୁ ବହୁତ ପସନ୍ଦ ଆସିଲା। ଇଣ୍ଡିଆନ୍ ଆଉ ୱେଷ୍ଟର୍ଣ୍ଣ ମ୍ୟାଜିକ୍ର ଗୋଟେ ବ୍ଲେଣ୍ଡ ମୁଁ ଦେଖିବା ପାଇଁ ଚେଷ୍ଟା କରିଥିଲି।
ଆଚ୍ଛା, କ'ଣ ଦେଖେଇଥିଲେ ଆପଣ ସେଠି?
ଆକ୍ଚୁଆଲି ମୁଁ ବହୁତ ମୋର ଇଣ୍ଡିଆନ୍ ମ୍ୟାଜିକ୍ ଯେଉଁଗୁଡ଼ା ଅଛି, ଯେମିତିକି ପାଣି ବାହାରିବା ଗୋଟେ କପ୍ରୁ, କିନ୍ତୁ ଆପଣ ଦେଖିବେ ପାଣି ଖାଲି ଅଛି, ସେଇଭଳି ମ୍ୟାଜିକ୍ ଗୁଡ଼ିକ ଦେଖେଇଥିଲି। ତ ଇଣ୍ଡିଆନ୍ ମ୍ୟାଜିକ୍ ଫରେନର୍ସ ମାନେ ବହୁତ କମ୍ ଦେଖିଛନ୍ତି।
କମ୍ ଦେଖିଛନ୍ତି।
ତ ତାଙ୍କ ଅଡ଼ିଏନ୍ସ ଯେତେବେଳେ ଦେଖିଲେ, ତାଙ୍କ ମିଡ଼ିଆ ହାଉସେସ୍ ମଧ୍ୟ କଭର କରିଥିଲେ, ତ ତାଙ୍କୁ ବହୁତ ପସନ୍ଦ ଆସିଥିଲା। ତାପରେ ତାଙ୍କ ଇଣ୍ଟରନ୍ୟାସନାଲ ମ୍ୟାଜିକ୍ ସେ ଆମ ଇଣ୍ଡିଆନ୍ ଅଡ଼ିଏନ୍ସକୁ ଦେଖେଇଲେ, ଇଣ୍ଡିଆନ୍ ଅଡ଼ିଏନ୍ସ କିଛି ନୂଆ ଦେଖିଲେ।
କ'ଣ ଡିଫରେନ୍ସ ଦେଖନ୍ତି ସାରାଂଶ, ଇଣ୍ଡିଆନ ମ୍ୟାଜିକ୍ ଆଉ ୱେଷ୍ଟର୍ଣ୍ଣ ମ୍ୟାଜିକ୍ ଭିତରେ?
ଆପଣଙ୍କୁ ଯଦି କହିବା ପାଇଁ ଯିବି ଖୋଲାଖୋଲି, ବହୁତ different, hell heaven difference. Indian magic ଏତେ ଗ୍ରୋ କରିପାରିଲାନି, କାହିଁକିନା ସପୋର୍ଟ ଏତେ ମିଳୁନଥିଲା ସେଇ ଟାଇମ୍ରେ। କିନ୍ତୁ ଆମେ ଷ୍ଟାର୍ଟ କରିଥିଲୁ ବହୁତ ଜଲ୍ଦି ବାହାର ଦେଶଙ୍କଠୁ, କିନ୍ତୁ ଏତେ ସ୍କୋପ୍ ମିଳିପାରିନଥିଲା। ସେଥିପାଇଁ ଅବିକା ମଧ୍ୟ ଆପଣ ଦେଖିଥିବେ ଟିକେ ସ୍ଲୋ ଡାଉନ୍ ହେଇଯାଇଥିଲା। ଅବିକା ଧୀରେ ଧୀରେ ବଢ଼ିବା ଷ୍ଟାର୍ଟ ହେଇଛି। ମ୍ୟାଜିସିଆନ୍ ଯେମିତି କରନ୍ତି।
କ୍ରେଜ୍ କେମିତି ଦେଖନ୍ତି? ମାନେ ଜଣେ ମ୍ୟାଜିସିଆନ ହିସାବରେ କେତେ କ୍ରେଜ୍ ଦେଖନ୍ତି ଆପଣ? ବାହାରେ ମଧ୍ୟ ଶୋସ୍ କରିଛନ୍ତି, ଇଣ୍ଡିଆରେ ମଧ୍ୟ କରିଛନ୍ତି, କୋଉଠି ଅଧିକା ଲୋକଙ୍କର କ୍ରେଜ୍ ଦେଖିବାକୁ ମିଳେ?
କ୍ରେଜ୍ ଆଗରୁ ମୁଁ ଦେଖିବା ପାଇଁ ପାଉଥିଲି ବିଦେଶରେ ବହୁତ। ବିଦେଶରେ ଅବିକା ସେଇ କ୍ରେଜ୍ ଅଛି, ଇଣ୍ଡିଆର କ୍ରେଜ୍ ବଢ଼ିକି ତାକୁ cross କରିସାରିଲାଣି।
ଯୋଉଟା କମି ଯାଇଥିଲା ସେଟା ଏବେ ବଢି
ଆଜ୍ଞା, ଅବିକା ବଢ଼ିକିନା ସେଟା ଇକ୍ୱାଲ ହବା ଷ୍ଟାର୍ଟ ହେଲାଣି। ତ ଦେଖିକି ଭଲ ଲାଗୁଛି।
ଏପର୍ଯ୍ୟନ୍ତ ଆପଣ କେତେ ପ୍ରତିଯୋଗିତାରେ ଭାଗ ନେଲେଣି?
ବହୁ ପ୍ରତିଯୋଗିତାରେ ଭାଗ ନେଇଛି, 500 ପ୍ଲସ୍ ଶୋଜ୍ ମଧ୍ୟ କରିସାରିଲିଣି pan India and international. And ସବୁଠୁ ଯୋଉଟା ଯେଉଁ ଶୋ କରେ, ମ୍ୟାକ୍ସିମମ୍ ମୁଁ ଚ୍ୟାରିଟି ରିଲେଟେଡ୍ କରେ, କାହିଁକିନା ମୋର ଗୋଟେ ମେନ୍, ମୋର ଯେଉଁଟା ମେନ୍ ଭିଜନ୍, ଯେଉଁଟା ଏଇ ବିଜି ଲାଇଫ୍ରେ ଲୋକଙ୍କ ମନରେ ଟିକେ ହସ ଫୁଟେଇବା, ଟିକେ ଖୁସି କରିବା। କାହିଁକିନା ମ୍ୟାଜିକ୍ ଦେଖିଲା ପରେ ଆପଣମାନେ ମଧ୍ୟ, ଦର୍ଶକମାନେ ଯେଉଁ ଅବିକା ଆଜି ମ୍ୟାଜିକ୍ ଦେଖିଲେ, ତାଙ୍କୁ ମଧ୍ୟ ସେ ଘରେ ଭାବୁଥିବେ, ଅବିକା ଯାଇ ଭାବୁଥିବେ ଏଇଟା କେମିତି ହେଲା।
କେମିତି
ତ ଭାବିବା ଟାଇମଟା, ମାଇଣ୍ଡକୁ ଟିକେ ଏକ୍ସରସାଇଜ କରିବା, ଟିକେ ଖୁସି ହବା।
ସେ ଭାବିବାଟା ଆପଣ ମଧ୍ୟ ଆରମ୍ଭ କରିଥିଲେ ଯେତେବେଳେ ଛୋଟ ଥିଲେ।
ସେଇ ଜିନିଷଟା ମୁଁ ଅବିକା ରିଲେଟ୍ କରିପାରୁଛି ଯେ ମୁଁ ବି ଦିନେ ଅଡ଼ିଏନ୍ସରେ ଛିଡ଼ା ହେଇକି ମ୍ୟାଜିକ୍ ଦେଖୁଥିଲି, ଆଜି ମୁଁ ମଧ୍ୟ ଷ୍ଟେଜରେ ପରଫର୍ମ କରୁଛି, ମୋତେ ଦେଖୁଛନ୍ତି ଆଉ ମୋ ଭଳିଆ କେତେ ପିଲା ଇଣ୍ଟରେଷ୍ଟେଡ୍ ଥିବେ। ମୁଁ ସେଇ ଜିନିଷଟି ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ, ଇନ୍ସପାୟାର କରିବା ପାଇଁ ମୋର ଏଇ ଭିଜନଟା ଆଉ ତାଙ୍କ ମନରେ ଗୋଟେ ହସ ଫୁଟେଇବା।
ଆପଣ ଏବେ ବିଟେକ୍ କରୁଛନ୍ତି, ବିଟେକ୍ ସହିତ ମ୍ୟାଜିକ୍ର କିଛି ରିଲେସନ୍ ଅଛି?
କହିବା ପାଇଁ ଗଲେ ବହୁତ ରିଲେସନ୍ ଅଛି। ଆଗକୁ ମଧ୍ୟ ଆପଣ ଦେଖିବେ ବହୁତ ଜିନିଷ ଅଛି ଯୋଉଟା ମୁଁ ଟେକ୍ନୋଲୋଜି ଆଉ ମ୍ୟାଜିକକୁ ମୁଁ ଏକାଠି ନେଇକି କରିଛି କିଛି ମୋ ତରଫରୁ।
ଆଉ ଗୋଟେ ଆଉ ଗୋଟେ ମ୍ୟାଜିକ୍ ଆମେ ଦେଖିବା।
ଆଚ୍ଛା, ନିଶ୍ଚିତ।
ଏଇଟା ଏନଭେଲପ୍।
ଆପଣ ଆଜ୍ଞା, ଆପଣ ଗୋଟେ ଏନଭଲପ୍ ଏଇଠି ଦେଖିପାରୁଛନ୍ତି। ଗୋଟେ ଏନଭଲପ୍ ଏଠି ଅଛି, ଖାଲି ଏନଭଲପ୍ ଆପଣ ଦେଖିପାରୁଛନ୍ତି। ଆକୁ ମ୍ୟାଜିସିଆନ୍ ମାନେ ବହୁତ ଇସ୍ତେମାଲ କରନ୍ତି।
ଏନଭେଲପ୍ ଭିତରେ କିଛି ଅଛି କି?
ନା, ଆପଣ ଦେଖିପାରୁଛନ୍ତି ଏଠି ଖାଲି ପୁରା। କଥା ହେଉଛି ଏଇ ଏନଭଲପଟି ମ୍ୟାଜିସିଆନ୍ ମାନେ ବହୁତ ୟୁଜ୍ କରନ୍ତି। ଏଇଟା ମୁଁ ଆଗରୁ କହିଦେଉଛି, ଏଇଟା ନର୍ମାଲ ଏନଭଲପ୍ ନୁହଁ, ଏଇଟା ସ୍ପେଶାଲ ଏନଭଲପ୍। ଏଇଟା ଖାଲି ମ୍ୟାଜିସିଆନ୍ ମାନେ ୟୁଜ୍ କରନ୍ତି।
ମ୍ୟାଜିସିଆନ ମାନେ ୟୁଜ୍।
ଏଇଟା କୁହନ୍ତି ମନି ମେକିଂ ମସିନ୍। ଆପଣ ଯେମିତି ଏଟିଏମ୍ ଦେଖୁଛନ୍ତି, ଏଇଟା ମନି ମେକିଂ ମସିନ୍। ଯେତେବେଳେ ପ୍ୟାଣ୍ଡେମିକ୍ ହେଲା, ଆମ ମ୍ୟାଜିସିଆନ୍ ମାନଙ୍କୁ, ଯେଉଁମାନେ ପଇସା ପାଇଁ ମ୍ୟାଜିକ୍ କରନ୍ତି, ତାଙ୍କୁ ଟିକେ ଅସୁବିଧା ହେଇଗଲା। ତ ଆମେ ଏଇଟା ତିଆରି କଲୁ। ଏଥିରେ କ'ଣ ହୁଏ, ଆପଣ ଧ୍ୟାନ ସେ ମାନେ ଟିକେ ଠିକ୍ ସେ ଦେଖନ୍ତୁ। ଯଦି ମୁଁ ଏମିତି କରିବି, ଆପଣ ଦେଖିପାରିବେ ଏଥିରେ ହାର୍ଡ କ୍ୟାସ୍।
ହାର୍ଡ କ୍ୟାସ୍ ଆସିଗଲା।
ଯଦି ଏଟାକୁ ଆପଣଙ୍କୁ ଦେଖେଇବି ମଧ୍ୟ, ଆପଣ ଦେଖିପାରିବେ ହାର୍ଡ କ୍ୟାସ୍।
କିଛି ନଥିଲା, ଏବେ ହାର୍ଡ କ୍ୟାସ୍ ଏନଭେଲପରୁ ବାହାରିଲା।
ଏଇଟା ମ୍ୟାଜିସିଆନ୍ ମାନେ ବହୁତ ୟୁଜ୍ କରନ୍ତି ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ, କାହିଁକିନା ଏଥିରେ ପଇସା ସାଙ୍ଗେ ସାଙ୍ଗେ ଯେତେ ଚାହିଁବେ ହାର୍ଡ କ୍ୟାସ୍ ଆସିବ।
ଯେତେ ଚାହିଁବେ ସେତେ।
ଯେତେ ଚାହିଁବେ।
ଅବିକା ମୁଁ 300 ଟଙ୍କା ବାହାର କଲି, ମ୍ୟାଜିସିଆନ୍ 500 ଟଙ୍କା, କିନ୍ତୁ ଲୋଭ କରିବେନି କେବେ।
ଲୋଭ କଲେ?
ଲୋଭ କଲେ ଅସୁବିଧା ହେବ।
ଲୋଭ କଲେ ଆଉ ମ୍ୟାଜିକ୍ ହେଇପାରିବ।
ତା ମାନେ ଯେତେ ଚାହିଁବେ ଆପଣ ସେତେ ମାନେ ମନି ସେଇଥିରୁ କାଢି ପାରିବେ।
ମ୍ୟାଜିକ୍ ହେଇପାରିବନି, ବାହାର କରିପାରିବେ।
ଆଚ୍ଛା, ଏମିତି କେବେ ଆପଣଙ୍କ ସହିତ କିଛି ଇନସିଡେଣ୍ଟ ହେଇନି, ଆପଣଙ୍କୁ କାହାର ସାହାଯ୍ୟ ଦରକାର ପଡ଼ିଥିବ, ଆପଣଙ୍କ ପାଖକୁ ଆସିଥିବେ, ପଇସା ମାଗିଥିବେ, ସେ ସମୟରେ ଆପଣଙ୍କ ପାଖେ କ୍ୟାସ୍ ନଥିବ, କିନ୍ତୁ ଆପଣ ମ୍ୟାଜିକ୍ କରି କିଛି?
ମ୍ୟାଜିକ୍ରେ ମୁଁ କରିଛି, ବହୁତ ଥର କରିଛି। ମୁଁ ଇନଫ୍ୟାକ୍ଟ ଷ୍ଟେଜ୍ରେ କରିଛି ବହୁତ ଥର। ମୋତେ ଲୋକ କୁହନ୍ତି, ଆପଣ ତ ପଇସା ବାହାର କରିପାରୁଥିବେ, ଆପଣ ଏମିତି କରିପାରୁଥିବେ, ଆପଣ ATM pin ବି କହିପାରୁଥିବେ। ତ ମୁଁ ଷ୍ଟେଜ୍ରେ ବହୁତ ଏଇଭଳିଆ ମ୍ୟାଜିକ୍ କିଛି କରିଛି, ଯେମିତିକି ସାଙ୍ଗେ ସାଙ୍ଗେ ପଇସା ବାହାର କରିଦେବା, ତାସ ଧରିଥିବି, ତାସ ଏମିତି ଦେଖାଉଥିବି, 10,000 ଟଙ୍କା ହେଇଯିବ। ତ ଏମିତି ବହୁତ ମ୍ୟାଜିକ୍ କରିଛି, ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଛି।
ଆଉ କିଛି ଟଙ୍କା ଏବେ ବାହାର କରିପାରିବେ?
ଗୋଟେ ମ୍ୟାଜିକ୍ ମୋର ଥରେ ମୋ ରୁଲ୍, ଆଉ ଲୋଭ ମୁଁ ବିଲକୁଲ କରେନି। ଡାଇନାମୋ ଗୋଟେ ଜିନିଷ ଶିଖିଛି, କିଛି ବି ହେଲେ ଲୋଭ କରିବେନି।
ଲୋଭ କରିବେନି, ସେଟା ଯାହା ଥରେ ବାହାରିଲା ସେଇଟା।
ଓକେ,
ବାହାରିଲା।
ସେଟା ଆପଣ କ'ଣ ମାଇଣ୍ଡ ସେଟ୍ କରିଥାନ୍ତି ଯେ ଏତିକି ଟଙ୍କା ବାହାର କରିବି?
ମୁଁ ମାଇଣ୍ଡ ସେଟ୍ କରିଥାଏ ଆରାଉଣ୍ଡ 500 ବାହାର କରିବା ପାଇଁ, ଯେତିକି ବାହାରିଲା।
ଯେତିକି ବାହାରିଲା। କିନ୍ତୁ
ତାଠୁ ଅଧିକା ହେଲେ ଭାରି ଟିକେ ଡିଫିକଲ୍ଟ।
ଟିକେ ଡିଫିକଲ୍ଟ ହବ।
ଓକେ, ସ୍କୁଲ ଟାଇମଟା ଆପଣ ଖୁବ୍ ସୁନ୍ଦର ଥିଲା। ସେ ଯେଉଁ ମୋମେଣ୍ଟ ଗୁଡ଼ାକ ଆପଣ କହୁଥିଲେ, ମାନେ ଆପଣଙ୍କ ସାଙ୍ଗମାନଙ୍କର କେମିତି କ'ଣ ଥାଏ ରିଆକ୍ସନ୍, ଟିଚର୍ସ ମାନଙ୍କର କେମିତି ଥାଏ। ଏବେ ବିଟେକ୍ କରୁଛନ୍ତି, ବିଟେକ୍ରେ ମଧ୍ୟ ଏଇସବୁ ଚାଲେ ଆପଣଙ୍କର ମ୍ୟାଜିକ୍ କାମ ସବୁ କେମିତି?
ଆଜ୍ଞା, ମୁଁ ଯେବେ ସ୍କୁଲ ସରିଲା, ମୋର 12th ସରିଲା, 12thରେ ଲାଷ୍ଟ ଶୋ ମଧ୍ୟ ମୁଁ ସ୍କୁଲରେ କରିକି ଯାଇଛି। ତାହା ମଧ୍ୟ ବହୁତ ଟିଚର୍ସ ମାନେ ଆପ୍ରିସିଏଟ୍ କରିଥିଲେ, ଦେଖିଥିଲେ। ଟିଚର୍ସ ମାନେ ମୋତେ ବହୁତ ଫଲୋ କରନ୍ତି ସୋସିଆଲ ମିଡ଼ିଆରେ, ମୋର ସବୁ ଶୋଜ୍ ମଧ୍ୟ ଦେଖନ୍ତି।
ଏବେ ବି ଅଛନ୍ତି ଆପଣଙ୍କ ସହିତ କଣ୍ଟାକ୍ଟରେ?
ଆଜ୍ଞା, ଅବିକା ବି ଅଛନ୍ତି ମୋର, ଦେଖୁଛନ୍ତି ଟିଚର୍ସ ମାନେ, ସ୍କୁଲ ଟିଚର୍ସ ମାନେ। ମୁଁ ଯେତେବେଳେ ପଞ୍ଜାବ ଗଲି, LPU, lovely professional university, ସେଠି 35ଟି ଦେଶରୁ ଉର୍ଦ୍ଧ୍ୱ ଛାତ୍ର ପଢ଼ୁଛନ୍ତି ସେଠି, ଆଉ ସବୁ ରାଜ୍ୟର ପିଲା ପଢ଼ୁଛନ୍ତି। ତ ସେଠି ମୋତେ ଏକ୍ସପୋଜରଟା 3 ଟାଇମ୍ସ ହେଇଗଲା ସେଠିକି ଗଲା ପରେ। ଆଉ ପ୍ରଥମ ଦିନରୁ ମୋତେ ଶୋ ମିଳିଲା ଯେ ଆପଣ ଫ୍ରେଶମ୍ୟାନ୍ ଟ୍ୟାଲେଣ୍ଟ ଶୋ ଗୋଟେ ଅଛି ଫ୍ରେସର୍ସ ମାନଙ୍କ ପାଇଁ, ସେଠି ପିଲା ହେଉଛନ୍ତି 50,000 ପିଲା ଟୋଟାଲ।
ଓକେ,
ତ ସେଠି 50,000 ପିଲା ଅଡ଼ିଏନ୍ସରେ ଥିଲେ ଓ ଆରାଉଣ୍ଡ 5,000 ପିଲା ପାର୍ଟିସିପେଟ୍ କରିଥିଲେ ଫ୍ରେସର୍ସରେ। ତା ଦେହରେ ମୁଁ ମ୍ୟାଜିକ୍ ଦେଖେଇକି ଜିତିଲି ମିଷ୍ଟର ଡାଇନାମିକ୍ ଉପାଧି।
ଆଚ୍ଛା,
ତ ମୋ ପାଇଁ ଡେ ୱାନ୍ରୁ ଏଇ ଜିନିଷଟା ବହୁତ ବଡ଼ ମାନେ ଆଚିଭମେଣ୍ଟ ଗୋଟେ
ଆଚ୍ଛା,
ବଡ଼ ଆଚିଭମେଣ୍ଟ।
ଥିଲା ଓ ମୁଁ ଜାଣିଗଲି ଯେ ଏଠି ଏକ୍ସପୋଜର ବହୁତ ଅଛି।
କେବେ ଏମିତି କଥା କଥାରେ କୁହନ୍ତିନି ଆପଣଙ୍କ ଫ୍ରେଣ୍ଡସ୍ ମାନେ କି ଆଜି ଗୋଟେ କ'ଣ ଗୋଟେ ମ୍ୟାଜିକ୍ ଦେଖା, ଏମିତି ଥାଏ ନା ଗୋଟେ କ୍ୟୁରିଓସିଟି? ଯେହେତୁ ଆମେ ମଧ୍ୟ ଏବେ ଆପଣଙ୍କୁ ଏଇଠି ପାଇଛୁ, ଆମର ଯେମିତି ଭିତରେ ଗୋଟେ ଇଚ୍ଛା ରହୁଛି କି ଆଉ କ'ଣ ମ୍ୟାଜିକ୍ ଅଛି, ଆଉ କ'ଣ ମ୍ୟାଜିକ୍ ଦେଖେଇବେ ସାରାଂଶ, ସେମିତି ସ୍କୁଲରେ ମଧ୍ୟ ଆପଣଙ୍କର ସେ କ୍ରେଜ୍ ଥିଲା। ଏବେ ଯେତେବେଳେ ବିଟେକ୍ କରୁଛନ୍ତି, ଫ୍ରେଣ୍ଡ ସର୍କଲରେ ସେଇ ମାନେ ଜମେ କି ଆଉ କ'ଣ ମ୍ୟାଜିକ୍ ଆଜି ଟିକେ ଦେଖେଇବୁ କି?
ଆଜ୍ଞା, ମୋର ଯେତିକି ସାଙ୍ଗ ଅଛନ୍ତି, ସିଏ ତ ଏଇଟା ବହୁତ ନର୍ମାଲ କଥା ଯେ ମୋତେ ଦେଖିଲା ମାନେ ପଚାରନ୍ତି ଯେ ମ୍ୟାଜିକ୍। ଏଇଟା ତାଙ୍କର ଗୋଟେ ଡେଲି ହ୍ୟାବିଟ୍ ଟାଇପ୍ର। ଯେବେ ଦେଖିବେ, ଆରେ ଆଜି ଗୋଟେ କ'ଣ ନୂଆ ଦେଖେଇଲୁ, ଆଜି ଏମିତି ଗୋଟେ ପଇସା ବାହାର କଲୁ, ତ ଏସବୁ ଚାଲେ।
ହ୍ୟାବିଟ୍ ହେଇଗଲାଣି।
ସବୁଠୁ ଫନି ଇନସିଡେଣ୍ଟ ହେଉଛି, ମୁଁ ଦିନେ ଯାଇଥିଲି ଗୋଟେ କେକ୍ ସପ୍କୁ ଯାଇଥିଲି କେକ୍ କିଣିବା ପାଇଁ। ମୁଁ କେକ୍ ଅର୍ଡ଼ର କରିସାରିଲିଣି, ସେ ମୋତେ ଅନେଇକି ଏମିତି ଅନେଇକି ରହିଛନ୍ତି, କିଛି କହୁନାହାନ୍ତି। ମୋତେ ତାପରେ ପଚାରିଲେ, ଆପଣ ମୁଁ କେଉଁଠି ଦେଖିଛି? ମୁଁ କହିଲି, ହଁ, ଆପଣ ଦେଖିଥିବେ ୟୁଟ୍ୟୁବ। ନା ନାଇଁ, ମୁଁ ଆପଣ ଟିଭିରେ ଦେଖିଛି, ଆପଣ ଗୋଟେ ମ୍ୟାଜିକ୍ ଦେଖାନ୍ତୁ।
ସେ ଆପଣଙ୍କୁ ସେଠି ଜାଣି ବି ଦେଲେ ଯେ ଆପଣ ଜଣେ ମ୍ୟାଜିସିଆନ୍।
ଆଜ୍ଞା, ସେ ମୋତେ ଟିଭିରେ ଓ ସୋସିଆଲ ମିଡ଼ିଆରେ ଦେଖିଥିଲେ।
ତାପରେ ଆପଣ କ'ଣ କଲେ?
ତାପରେ ମୋତେ ପଇସାଟା ଯେଉଁ ଦେବାର ଥିଲା, ମୁଁ ସେଇଟା ମ୍ୟାଜିକ୍ରେ ଦେଲି।
ଆଚ୍ଛା, ସିଏ ମାନେ ଆଜି ପର୍ଯ୍ୟନ୍ତ ପୁରା ଆପଣଙ୍କୁ ମନେ ରଖିଥିବେ, ଏକଦମ ଖୁସି ବି ହେଇଯାଇଥିବେ।
ଆଚ୍ଛା,
ସିଏ ଆକ୍ଚୁଆଲି ରେକର୍ଡ଼ ମଧ୍ୟ କରିଛନ୍ତି, ତାଙ୍କର ଯିଏ ଥିଲା ଆସିଷ୍ଟାଣ୍ଟ ସପ୍ରେ, ସିଏ ରେକର୍ଡ଼ କରିଥିଲେ ଆଉ ମୁଁ ଏଇ ଜିନିଷଟି କଲି।
କିନ୍ତୁ କେତେ ଖୁସି ଲାଗେ ସାରାଂଶ, ଯେଉଁ ସ୍ୱପ୍ନ ଆପଣ ଛୋଟବେଳୁ ଦେଖି ଆସୁଥିଲେ ତାକୁ ନେଇକି ଏତେ ଷ୍ଟଡି କରିଲେ, ଗୁଗୁଲରେ ସର୍ଚ୍ଚ କରୁଥିଲେ, ବୁକ୍ସ ମଧ୍ୟ କିଣିବା ଆରମ୍ଭ କରିଲେ, ତାକୁ ପଢ଼ିଲେ, ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେତେବେଳେ ଆପଣଙ୍କୁ ଲୋକଙ୍କୁ ଏତେ ପସନ୍ଦ ବି କରୁଛନ୍ତି, ଆପଣଙ୍କ ମ୍ୟାଜିକକୁ ଆପଣଙ୍କୁ ମଧ୍ୟ ମନେ ରଖୁଛନ୍ତି, କେତେ ଖୁସି ଲାଗେ ସେ ଟାଇମରେ?
ଆଜ୍ଞା, ମୁଁ ଯେଉଁ ସ୍ୱପ୍ନଟା ସେତେବେଳେ ଦେଖିଥିଲି ଯେବେ ମୁଁ ଅଡ଼ିଏନ୍ସରେ ରହୁଥିଲି, ଆଜି ସେ ସ୍ୱପ୍ନଟି ପୂରଣ ହେବା ପାଇଁ ଯାଉଛି, ଚାଲିଛି। ଅବିକା ଆହୁରି ବହୁତ କାମ ଅଛି ଓ ଦେଖିଲେ ମୋ ପ୍ରୋଗ୍ରେସ୍ ଯେତିକି ମୁଁ କରୁଛି, ମୁଁ ଖୁସି ଅଛି, କାହିଁକିନା ମୁଁ ଯାହା ଚାହୁଁଥିଲି ସେୟା ହେଉଛି। ଲୋକଙ୍କ ଯାଇ ମୁଁ ରିଚ୍ କଲିଣି, ଇଣ୍ଡିଆ ସାରା ଲୋକ ଦେଖୁଛନ୍ତି। ମେସେଜ୍ ମଧ୍ୟ ମୋତେ ଡେଲି ସୋସିଆଲ ମିଡ଼ିଆରେ ଆସୁଛି, କଂଗ୍ରାଚୁଲେସନ୍ସ, ଦେଖିକିନା ମୋତେ ଭଲ ଲାଗିଲା, ଆମେ ଡିପ୍ରେସନରେ ଥିଲୁ, ମ୍ୟାଜିକ୍ ଆପଣଙ୍କର ଏଣ୍ଟରଟେନମେଣ୍ଟ ଯୋଗାଇଲା। ଏସବୁ ମେସେଜ୍ ପଡ଼ିଲେ ମୋତେ ନିଜକୁ ବହୁତ ଖୁସି ଲାଗେ। ଯେଉଁ ଭିଜନରେ ମୁଁ ଷ୍ଟାର୍ଟ କରିଥିଲି, ସେ ଭିଜନଟି ଠିକ୍ ରାସ୍ତାରେ ଅବିକା ଯାଉଛି। ପାଠ ମଧ୍ୟ ତା ଜାଗାରେ ଅଛି, ପାଠ ତା ଜାଗାରେ ଠିକ୍ ରାସ୍ତାରେ ଚାଲିଛି। ତ ଏଇ ଦୁଇଟା ଯେତେବେଳେ କମ୍ବାଇନ୍ ହେଇକି ସାଙ୍ଗରେ ଏକା ସହିତ ଠିକ୍ ସେ ଚାଲୁଛି, ମୋ ପାଇଁ ଆଠୁ ବେଶୀ ଖୁସି ଆଉ କ'ଣ ହେଇପାରିବ?
ଆଉ କିଛି ଅସୁବିଧା ବି ନାହିଁ। କେବେ ସାରାଂଶ ଆପଣ ବଦମାସି କରିନାହାନ୍ତି ମ୍ୟାଜିକ୍ କରିକି କାହା ସହିତ?
ଆଗରୁ ଆମେ ଟ୍ରାଏ କରିଥିଲେ, ଏଇଟା କମେଡ଼ି ମ୍ୟାଜିକ୍ରେ ଯାଏ, ପ୍ରାଙ୍କ ମ୍ୟାଜିକ୍, ଯେମିତିକି ଆମର କ୍ଲାସ୍ରେ ପିଲା ବସିଥିବେ, ତାଙ୍କ କପିରେ ମନକୁ ମନ ଏମିତି ଗୋଟେ ଗାର ହେଇଯିବ, ଏମିତିଆ ମ୍ୟାଜିକ୍ ବହୁତ ଆଜ୍ଞା ଷ୍ଟାର୍ଟ କରିଥିଲି ମୁଁ ସ୍କୁଲ।
ହଁ ହଁ, ଓହୋ, ଏମିତି ବି କରିଛନ୍ତି? ସେମାନେ ଜାଣିପାରନ୍ତି ନା ନାଇଁ ଆପଣ କରୁଛନ୍ତି ବୋଲି?
ଜାଣିପାରନ୍ତି, ଫାଷ୍ଟ କିଛି ସମୟ ଦେଖନ୍ତି, ଏଇଟା କିଏ ଗାରେଇଲା, ଏଇଟା କିଏ ଗାରେଇଲା।
ଆଚ୍ଛା, ଯୋଉ ଗାରଟା ଆପଣ ଦେଇଥିବେ ତାକୁ ପୁଣି ଆଉଥରେ ପରବର୍ତ୍ତୀ ସମୟରେ ଇରେଜ୍ କରିଦିଅନ୍ତି?
ଆଜ୍ଞା, ଇରେଜ୍ ହେଇଯାଏ ସେଟା। ମୁଁ ଥରେ ସେ ଦେଖି ସାରିଲା ପରେ କହିବ, ହଁ, ତୁ କରୁଛୁ, ତୁ ଯାଦୁଗର, ତୁ କରୁଛୁ। ମୁଁ କହିବି, ନାଇଁ ତ ମୁଁ କରିନି। ନା ନାଇଁ, ତୁ କରୁଛୁ। ମୁଁ କହିବି, ଆଚ୍ଛା ଠିକ୍ ଅଛି, ମୋ ହାତକୁ ଦେଖ। ହାତକୁ ଦେଖିଲା ଭିତରେ ମୁଁ ଏମିତି କଲାବେଳକୁ ସେଇଟା
ଇରେଜ୍ ହେଇଯାଇଥିବ।
ଇରେଜ୍ ହେଇଯାଇଥିବ।
ଇରେଜ୍ ହେଇଯାଏ।
ଆଚ୍ଛା, ପ୍ରତିଦିନ ଆପଣ ଏକ୍ସପେରିମେଣ୍ଟ କରନ୍ତି କିଛି ନୂଆ ନୂଆ ମ୍ୟାଜିକ୍ କରିବା ପାଇଁ?
ଆଜ୍ଞା,
ଯେତେବେଳେ ମାନେ ଆପଣଙ୍କର ଫ୍ରେଣ୍ଡ ସର୍କଲ ମଧ୍ୟ ଡିମାଣ୍ଡ ଆସେ, ଘରେ ମଧ୍ୟ ଡିମାଣ୍ଡ ଆସେ କି ଆଉ କ'ଣ କ'ଣ ମ୍ୟାଜିକ୍ ଜାଣିଛୁ ଟିକେ କର, ତ ତାକୁ ନେଇ ଆପଣ ପ୍ରତିଦିନ କିଛି ଏକ୍ସପେରିମେଣ୍ଟ କରନ୍ତି ନା କ'ଣ ଥାଏ?
Actually, every day is a new day, new start for me. Magic ଯେତେ ଶିଖିବେ ଆପଣ, ଯେମିତି ଲିଟରେଚର ସବଜେକ୍ଟ ଆପଣ ମଧ୍ୟ ବହୁତ ପଢ଼ିଥିବେ ଲିଟରେଚର, ତେଣୁ ଆପଣ ଆଙ୍କର ଆଜି ଆଙ୍କରିଂ କରୁଛନ୍ତି, ଆପଣ ଜାଣିଛନ୍ତି କେତେ ଡେପ୍ଥକୁ ଯିବାକୁ ପଡ଼େ ପଢ଼ିବା ପାଇଁ ହେଲେ, ଭୋକାବୁଲାରୀ ବଢ଼ିବା ପାଇଁ। ସେଇଭଳି ମ୍ୟାଜିକ୍ ମଧ୍ୟ ସେମିତିଆ, ଆପଣ ଯେତେ ଡେପ୍ଥକୁ ଯିବେ ସେ ସେତେ ଡିପ୍, ଆପଣ ଚାଲିଥିବେ ସେ ଚାଲିଥିବ,
ସେତେ ଭଲ ହବ, ଅଧିକ ଜାଣିବେ।
ଅଧିକା ଅଧିକା କରି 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 ମୁଁ ଡେଲି ନୂଆ ନୂଆ କିଛି କିଛି ଶିଖୁଛି, ଏକ୍ସପେରିମେଣ୍ଟ କରୁଛି, ଇଣ୍ଡିଆନ୍ ଆଉ ୱେଷ୍ଟର୍ଣ୍ଣକୁ ବ୍ଲେଣ୍ଡ କରିବା ପାଇଁ ଚେଷ୍ଟା କରୁଛି।
ଓକେ, କିନ୍ତୁ ସାରାଂଶ, ସବୁ ଏକ୍ସପେରିମେଣ୍ଟ ଯେ ସକ୍ସେସଫୁଲ ହବ ତାର କିଛି ମାନେ ନଥାଏ, ବହୁତ ବେଳେ ବେଳେ ଆମର ଫେଲିୟର ବି ହେଇଯାନ୍ତି। କିନ୍ତୁ ସେ ସମୟରେ ଆପଣଙ୍କ ମନକୁ କ'ଣ ଆସେ, ଯଦି ଏଇଠି ଗୋଟେ ମୁଁ ଫେଲିୟର ହେଉଛି, ଆଉ ଗୋଟେ କ'ଣ ନୂଆ ହେଇପାରିବ, ତା ଉପରେ ଧ୍ୟାନ ଦିଅନ୍ତି ନା ସେଇଟା ସକ୍ସେସ୍ ଯେପର୍ଯ୍ୟନ୍ତ ନ ହେଇଛନ୍ତି ସେଇଥିରେ ଟିକିକି ଥାନ୍ତି?
ଦିଟା we ଥାଏ, ଦିଟା ଯାକ we ମୁଁ ଆକ୍ଚୁଆଲି ଫଲୋ କରେ। କେବେ କେବେ କିଛି କିଛି ଏକ୍ସପେରିମେଣ୍ଟ ବହୁତ ହି ଏକ୍ସେସିଭ୍ ହେଇଯାଏ, ଯୋଉଟା ଲୋକଙ୍କୁ ବୁଝି ଆସେନି, କିନ୍ତୁ ମ୍ୟାଜିସିଆନ୍ସ ମାନଙ୍କୁ ସେଇଟା ଫୁଲିଂ ଲାଗେ, ମାନେ ମ୍ୟାଜିସିଆନ୍ସକୁ ସେଇଟା ଫୁଲ୍ କରିବା ପାଇଁ ସେଇଟା ମେଜରଲି ମୁଁ ତାକୁ ଟାର୍ଗେଟ୍ କରିଥାଏ, ମ୍ୟାଜିସିଆନ୍ ମାନଙ୍କୁ ସରପ୍ରାଇଜ୍ କରିବା ପାଇଁ ତାଙ୍କ ପାଇଁ। ତାପରେ ମୁଁ ଦେଖେ ନାଇଁ ଏଇଟା ଅଡ଼ିଏନ୍ସଙ୍କ ପାଇଁ ନୁହଁ, ମୁଁ ପିକ୍ କରେ। ମୁଁ 10ଟା ଜିନିଷ ଯଦି ତିଆରି କଲି ତାହେଲେ 5ଟା ଜିନିଷ ମାତ୍ର ବାହାରେ ଯୋଉଟା ଅଡ଼ିଏନ୍ସଙ୍କ ପାଇଁ, ବାକି 5ଟା ଜିନିଷ ମୋ ରିପୋଜିଟରୀରେ ମୋ ଥାଏ, ସେଟା ପରେ ଷ୍ଟାର୍ଟ କରିବା କେବେ, ତାପରେ ପରେ କାମ କରିବା, ପରେ ତାକୁ ମଧ୍ୟ ମୁଁ ଟାଇମ୍ ଦିଏ, ତାକୁ ମଧ୍ୟ ଆଉ ଟିକେ ସୁଧାରେ, ଆଉ ଟିକେ ଅଡ଼ିଏନ୍ସ ଫ୍ରେଣ୍ଡଲି କରେ, ତାପରେ ତାକୁ ଲଞ୍ଚ କରେ।
ଓକେ, ଠିକ୍ ଅଛି। ଆଉ କିଛି ମ୍ୟାଜିକ୍ ଆମେ ଦେଖିବା ସାରାଂଶ, ଆଉ କ'ଣ ମ୍ୟାଜିକ୍ ଆପଣ ଦେଖିବେ ଏବେ?
ଆପଣ ଶୁଣିଥିବେ ମ୍ୟାଜିସିଆନ ମାନେ ମାଇଣ୍ଡ ରିଡ୍ କରନ୍ତି।
ମାଇଣ୍ଡ
ହଁ, ସେଇଟା ଜାଣିଛୁ।
ଆପଣ ବି ମାଇଣ୍ଡ ରିଡ୍ କରନ୍ତି?
ଆଜ୍ଞା, ମୁଁ ଆଜି ଆପଣଙ୍କୁ ଗୋଟେ ଡେମନଷ୍ଟ୍ରେସନ ଲାଇଭ୍ ଟିଭିରେ ଆପଣଙ୍କୁ ଦେଖେଇବି। ମୁଁ କାର୍ଡଟି ଏଠି ଫେଣ୍ଟି ଦଉଛି, ମୁଁ କାର୍ଡ ଫେଣ୍ଟିବି ଅବିକା, ଆପଣ ମୋତେ ଷ୍ଟପ୍ କହିବେ, ଯୋଉଠି ଆପଣଙ୍କ ମନ, ଆପଣ ମୋତେ କୋଉଠି ବି ଷ୍ଟପ୍ କହିବେ। ମୁଁ ଫେଣ୍ଟୁଛି, ଆପଣ ମୋତେ ଷ୍ଟପ୍ କହିବେ।
ଷ୍ଟପ୍।
ଏ କାର୍ଡଟି ମନେ ରଖନ୍ତୁ, ଏ କାର୍ଡଟି ମୋତେ କହିବେନି, ଆପଣ ଖାଲି ମନେ ରଖନ୍ତୁ, ଦର୍ଶକମାନେ ମଧ୍ୟ ଆକୁ ମନେ ରଖନ୍ତୁ।
ଓକେ।
ଡନ୍। ମୁଁ କାର୍ଡ ଦେଖିବିନି, ମୁଁ ଏଇଠି ତାସ ଭିତରେ ରଖିଦେଲି। ଆପଣ ଦୁଇ ଜଣ କାର୍ଡ ଦେଖିଛନ୍ତି, ଦର୍ଶକମାନେ ମଧ୍ୟ ଦେଖିଛନ୍ତି। ଘରେ ଏଇଟାକୁ ବହୁତ ମାନେ ଠିକ୍ ସେ ମନେ ରଖନ୍ତୁ। ଏ କାର୍ଡଟି ଆପଣ ମନରେ ଗୋଟେ ବଡ଼ ଷ୍ଟାଚ୍ୟୁ ବନାନ୍ତୁ ଓ ଆପଣମାନେ ମଧ୍ୟ ମାଇଣ୍ଡରେ ସେ କାର୍ଡର ଗୋଟେ ଭଲ ଫିଗର ପୁରା ବଡ଼ଟା ବନାନ୍ତୁ। ଆପଣ ମାଇଣ୍ଡରେ ଯେମିତି ଷ୍ଟାଚ୍ୟୁ ଅଛି, ଯେମିତି ଆପଣ ଯଦି ଓଡ଼ିଶାର ବାହାରୁ କିଏ ଯଦି କେଉଁ ରାଜ୍ୟରୁ ଦେଖିବ, ତାକୁ ଓଡ଼ିଶାରେ ଗୋଟେ ବଡ଼ ଷ୍ଟାଚ୍ୟୁ ଦେଖାଯିବ।
ସାରାଂଶ, ଆଉଥରେ କରିବା, କାରଣ ସେପଟେ ଆମର ମନିଟର ଅଛି। ଆପଣ ଏପଟକୁ ମୁହଁ କରିକି ଆମକୁ ଦେଖାନ୍ତୁ।
ଆଜ୍ଞା, ସିଓର, କାହିଁ ନାହିଁ। ମୁଁ ଆଉ ଥରେ ଫେଣ୍ଟୁଛି, ଆପଣ ମୋତେ ଷ୍ଟପ୍ କହିବେ।
ଓକେ, ଠିକ୍ ଅଛି। Stop, stop, stop.
କାର୍ଡଟି ମନେ ରଖନ୍ତୁ।
ଓକେ, ଠିକ୍ ଅଛି।
ଡନ୍। ଦର୍ଶକମାନେ ମଧ୍ୟ ମନେ ରଖିଲେ।
ପୁଣି ଆଉଥରେ ଆପଣ ଏକ୍ଜାକ୍ଟଲି, ଆପଣ ପୁରା ସେପଟକୁ ମୁହଁ ବୁଲାନ୍ତୁ।
ଆଚ୍ଛା, ମତେ ଏପଟକୁ ଅନେଇବାର ଅଛି। ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ଆପଣ ଷ୍ଟପ୍ କହିବେ ମୋତେ, ଆପଣ ଯୋଉଠି ଇଚ୍ଛା ଆପଣ।
ଷ୍ଟପ୍।
ଆପଣ କାର୍ଡଟି ମନେ ରଖନ୍ତୁ।
ଓକେ।
ହଁ, ଏପଟକୁ ଆଉ ବୁଲନ୍ତୁନି, ଠିକ୍ ଅଛି। ହଁ, ଦର୍ଶକ ବି ଦେଖିଲେ।
ବନ୍ଦ ହେଲା?
ହଁ।
ୟେସ୍।
ମୁଁ ଅବିକା ଦେଖିପାରିଲି। ଠିକ ଅଛି। ନାଇଁ, ସେମିତି କିଛି ନାହିଁ, ଆପଣ ଯୋଉଠି କହିବେ ଆକ୍ଚୁଆଲି ରହିହବ, କିଛି ଅସୁବିଧା ନାହିଁ।
ଠିକ ଅଛି,
ଆପଣ ମନିଟର ସବୁଆଡ଼େ ଲାଗିଛି ତ କୁଆଡ଼େ ଅନେଇବେ। ତ ଆପଣ କାର୍ଡଟି ମନେ ରଖିଛନ୍ତି। ଆପଣ କାର୍ଡରେ ଏଡ଼ ବଡ଼ ମାନେ ଗୋଟେ ଷ୍ଟାଚ୍ୟୁ ବନାନ୍ତୁ ଆପଣ ମାଇଣ୍ଡରେ, ଯେମିତି ଆପଣ ଯଦି ମୁମ୍ବାଇରେ ଅଛନ୍ତି, ଆପଣଙ୍କୁ ଓଡ଼ିଶାର ଷ୍ଟାଚ୍ୟୁଟି ଦେଖାଯିବ ସେ କାର୍ଡର। ଆପଣ ଏଡ଼ ବଡ଼ ଷ୍ଟାଚ୍ୟୁ ଗୋଟେ ମାଇଣ୍ଡରେ ବନାନ୍ତୁ, ଖାଲି ମାଇଣ୍ଡରେ ସେ କାର୍ଡ ବିଷୟରେ ଭାବନ୍ତୁ, କାର୍ଡର ଖାଲି ରଙ୍ଗ ବିଷୟରେ ଭାବନ୍ତୁ। ଆପଣ ଦି ଜଣ ଦି ଜଣଙ୍କ ହାତର ଆଙ୍ଗୁଠିକୁ ଏମିତି ଟଚ୍ କରନ୍ତୁ ଓ ମୋତେ ଅନାନ୍ତୁ।
ଆପଣଙ୍କୁ ଅନେଇବ?
ଆଜ୍ଞା, ମୋ ଆଖିକୁ ଅନାନ୍ତୁ। ଆପଣ କାର୍ଡର କଲରଟି ହେଉଛି ରେଡ୍, ଠିକ୍ ଅଛି। ଆପଣ କାର୍ଡର ନମ୍ବର ବିଷୟରେ ଭାବନ୍ତୁ।
ଆମେ କିଛି ଭାବିବୁନି।
ଆପଣ ନ ଭାବିଲେ ବି ଆପଣ ସବକନସିୟସ୍ ମାଇଣ୍ଡ, ଯେଉଁ ବ୍ରେନ୍, ସିଏ ଆପଣ ମନକୁ ମନ ପ୍ରୋସେସ୍ କରିଥାଏ ଇନଫର୍ମେସନ୍। ତ ଆପଣ ନ ବି ଭାବି ମୋ ପାଇଁ ଟିକେ ଡିଫିକଲ୍ଟ।
ନା, ସେଟା ତ ରେଡ୍ ନଥିଲା।
ରେଡ୍, ଆପଣ ମୋତେ କନଫ୍ୟୁଜ କରିପାରିବେନି, କାହିଁକିନା ମୁଁ ମ୍ୟାଜିକ୍ 9 ବର୍ଷ ହେଲା କରୁଛି।
ରେଡ୍ ନଥିଲା।
ରେଡ୍ ଥିଲା।
ନା।
ରେଡ୍ ଥିଲା।
ସିଓର, ଏଇଟା ରେଡ୍ ନଥିଲା।
ସିଓର?
ହଁ।
ନମ୍ବରଟା ଏବେ କୁହନ୍ତୁ।
2।
ହଁ।
2।
ଦୁଇର ଠିକିରି।
ୟେସ୍।
ଦୁଇର ଠିକିରି।
ବହୁତ ବହୁତ ସେ କାର୍ଡଟା ଆମେ ଟିକେ ଦେଖିବା କି?
ଖୁବ ବଢିଆ।
ଆଜ୍ଞା, ନିହାତି। କାର୍ଡ କମ୍ପ୍ଲିଟଲି ନର୍ମାଲ, ଆପଣ ପୁରା ଦେଖିପାରିବେ, ଏକ୍ଜାମିନ୍ କରିପାରିବେ, ସବୁ କରିପାରିବେ। ନର୍ମାଲ ତାସ ଆପଣ କିଣିକି ଦେଲେ ବି ମଧ୍ୟ ମୁଁ କରିପାରିବି। ନାଇଁ, ମୋତେ ଏ କ୍ୱେଶ୍ଚିନ୍ ଆସେ, ବହୁତ ଥର ଆସେ ଷ୍ଟେଜରେ।
ଠିକ୍ ଅଛି, କିନ୍ତୁ ଆମେ ଭାବୁଥିଲୁ କି ମଜିସିଆନ ମାନେ ଯେମିତି ସବୁ ଜିନିଷ ନିଜର ଗୋଟେ ସ୍ୱତନ୍ତ୍ର ବ୍ୟବହାର କରନ୍ତି, ଆମେ କାର୍ଡ ବି ଭାବିଲୁ ସେଥିପାଇଁ ଆପଣ ଗୋଟେ ସ୍ୱତନ୍ତ୍ର ବ୍ୟବହାର କରୁଥିବେ, ନର୍ମାଲ କାର୍ଡରେ କରିପାରିବେନି।
ଏଇଟା ଥିଲା।
ଆଜ୍ଞା, ଲାଲ କାର୍ଡ, ଟୁ ଅଫ୍ ଡାଇମଣ୍ଡସ୍।
ଆପଣ ଏଇଟା ହିଁ ଭାବିଥିଲେ, ଷ୍ଟପ୍ କହିଥିଲେ। 52ଟା କାର୍ଡ ଥିଲା, ଆପଣ ଷ୍ଟପ୍ କହିଲେ କୋଉଠି? ଆପଣ ତିନି ଥର ପୁଣି ଷ୍ଟପ୍ କହିଲେ। ପ୍ରତିଥର ଆପଣ ଡିଫରେଣ୍ଟ କାର୍ଡ ମଧ୍ୟ ଦେଖିଥିବେ।
ଓକେ, ଠିକ ଅଛି। କିନ୍ତୁ ସାରାଂଶ, ଏମିତି କେବେ ହେଇଛି ମାନେ ଷ୍ଟେଜ୍ ଉପରେ ଆପଣ କିଛି ଭାବିକି ଯାଇଛନ୍ତି ଗୋଟେ ଭଲ ପରଫର୍ମ କରିବେ, କିନ୍ତୁ ଯାହା ଆପଣ ଭାବିକି ଯାଇଛନ୍ତି ଟିକେ ଭୁଲ ଭଟକା ହେଇଯାଇଛି? ହେଇଛି ସେମିତି କେବେ ଆପଣଙ୍କ ସହିତ?
ଆପଣ ଯୋଉ ବି ଫିଲ୍ଡ ଧରନ୍ତୁ, ଭୁଲ ତ ହବ, ମଣିଷ ମାତ୍ରକେ ଭୁଲ। ତ ଭୁଲ ହେଇଛି। ଭୁଲ ହେଲେ ମୁଁ ଏଇଟା ସବୁବେଳେ ମାଇଣ୍ଡରେ ରଖିଛି। ଡାଇନାମୋ ମଧ୍ୟ ଏଇଟା କୁହନ୍ତି, ବହୁତ ମ୍ୟାଜିସିଆନ୍ସ କୁହନ୍ତି, ବଡ଼ ବଡ଼, ମୁଁ ଯାହାଙ୍କର ମୁଁ ସମସ୍ତଙ୍କର ଇଣ୍ଟରଭ୍ୟୁ ମଧ୍ୟ ଦେଖେ ଓ ସେମାନେ ମଧ୍ୟ କୁହନ୍ତି ଯେ ଭୁଲ ମଣିଷ ମାତ୍ରକେ ହୁଏ। ଆପଣ ମ୍ୟାଜିକ୍ର ଗୋଟେ ଏଇଆ ଫାଇଦା, ଆପଣ ଭୁଲକୁ ଇମ୍ପ୍ରୋଭାଇଜ କରିପାରିବେ ବହୁତ ଜଲ୍ଦି, କାହିଁକିନା କ'ଣ ଆଗକୁ ହେବା ପାଇଁ ଚାହୁଁଛି ଅଡ଼ିଏନ୍ସ ଜାଣିନାହାନ୍ତି, ଆପଣ ଜାଣିଛନ୍ତି। ତ ଆପଣ ତାକୁ ପ୍ରେଜେନ୍ସ ଅଫ୍ ମାଇଣ୍ଡରେ, ଆମେ ତାକୁ ମ୍ୟାଜିକ୍ରେ ନାଁ ଦେଇଛୁ we out.
We out.
ଆପଣ କୋଉ we out ରଖିପାରିବେ ଗୋଟେ ମ୍ୟାଜିକ୍ରେ ଯଦି ଭୁଲ ହେଲା, କେମିତି ଆପଣ
ନାଇଁ, ଅଡିଏନ୍ସ ଜାଣିଦେଲା ଭଳି ସେମିତି କେବେ ଭୁଲ ହେଇଛି?
ନାଇଁ, ସେମିତି କେବେ ହେଇନି। ଅଡ଼ିଏନ୍ସ କିଛି ଜାଣିଦେବେ ବୋଲି ସେମିତି କିଛି ଭୁଲ ହେଇନି। ଅଡ଼ିଏନ୍ସ ହେଉଛନ୍ତି ଆମ ପାଇଁ ଗଡ୍। ସିଏ ଯଦି ଆମେ ତାଙ୍କୁ କିଛି ଦେଖାଉଛୁ, ତାଙ୍କ ମନରେ ବହୁତ କିଛି କ୍ୱେଶ୍ଚିନ୍ ଆସିବ। ମୋ ଭଳିଆ ବହୁତ କ୍ୟୁରିୟସ୍ ପିଲା ମଧ୍ୟ ଥିବେ ଯେଉଁମାନେ ମ୍ୟାଜିକ୍ରେ ଇଣ୍ଟରେଷ୍ଟେଡ୍, ତ ସେମାନେ ମଧ୍ୟ ତାପରେ ଗବେଷଣା କରିପାରନ୍ତି। ସେମାନେ ମଧ୍ୟ 10 ବର୍ଷ, 5 ବର୍ଷ, 2 ବର୍ଷ ପରେ ସେମାନେ ମଧ୍ୟ ସେଇ ମ୍ୟାଜିକ୍ଟି କରିପାରନ୍ତି। କିନ୍ତୁ ସେଇ ମୋମେଣ୍ଟରେ ଯେଉଁ ଖୁସିଟା ତାଙ୍କ ମନରେ ଆସିଛି, ସେଇଟା ହେଉଛି ମୋମେଣ୍ଟାରୀ ଆଣ୍ଡ ସେଇଟା ମୋ ପାଇଁ ବହୁତ ପ୍ଲିଜେଣ୍ଟ, ମୋତେ ଭଲ ଲାଗେ। ଓ ମ୍ୟାଜିସିଆନ୍ ଯେତେବେଳେ ଭୁଲ କରନ୍ତି, ଅଡ଼ିଏନ୍ସ ଯଦି ଜାଣି ବି ଗଲେ, ଅଡ଼ିଏନ୍ସ ଜାଣିଛନ୍ତି ନେକ୍ସଟ ଆଉ ଗୋଟେ କିଛି ଭଲ ଆସିବା ପାଇଁ ଯାଉଛି।
ଭଲ ଆସିବ।
ତ ଷ୍ଟେଜରେ ଏମିତି ହୁଏ, ଡ୍ୟାନ୍ସରେ ମଧ୍ୟ ହୁଏ, ଷ୍ଟେପ୍ରେ କିଏ ଗଳି ପଡ଼ିଲେ, କୋଉଠି କ'ଣ ହେଲା।
କିନ୍ତୁ ମ୍ୟାଜିକ୍ରେ ମଧ୍ୟ ଆମେ ଦେଖିଛୁ ଗୁଡ଼ା ଡିଫରେଣ୍ଟ ଥାଏ। ଏଗୁଡ଼ା ସବୁ ସଫ୍ଟ ମ୍ୟାଜିକ୍ ଆମେ ଦେଖୁଛୁ। ଆହୁରି ବଡ଼ ବଡ଼ ମ୍ୟାଜିକ୍ ଅଛି, ପୁରା ମାନେ ବଡିକୁ ପାର୍ଟ ପାର୍ଟ କରିଦେବା, ସିଏ ଗୋଟେ ଡିଫିକଲ୍ଟ ମ୍ୟାଜିକ୍।
ପାର୍ଟ ପାର୍ଟ କରିଦେବା।
ସେଇଟା ପାଇଁ ଆପଣ କେବେ ଟ୍ରାଏ କରିନାହାନ୍ତି?
ଷ୍ଟେଜ୍ ମ୍ୟାଜିକ୍ ମୁଁ ଷ୍ଟେଜରେ କରେ, ଏଗୁଡ଼ା ସବୁ ଷ୍ଟେଜ୍ ମ୍ୟାଜିକ୍। Stage magic.
ଆଚ୍ଛା, ସେମିତି କେବେ ଆପଣ ମ୍ୟାଜିକ୍ ବି କରିଛନ୍ତି?
ମୁଁ ଆକ୍ଚୁଆଲି ମଣିଷ କାଟିବାର ଏପର୍ଯ୍ୟନ୍ତ କରିନାହିଁ, କାହିଁକିନା ସେଟା କଲେଜରେ ଯେହେତୁ ପିଲା ପଢ଼ୁଛନ୍ତି, ସେଇଟା ଟିକେ ମାନେ ଏକ୍ସେସ୍ ହେଇଯିବ ପିଲାଙ୍କ ପାଇଁ। ତ ସେଠି ଆମେ କେବେ କରିନୁ, କିନ୍ତୁ ମୁଁ ଭାବିଛି ଏଇଟା ବହୁତ ଜଲ୍ଦି କରିବି।
ଓକେ, ତା ପାଇଁ ମଧ୍ୟ ଏକ୍ସପେରିମେଣ୍ଟ ଆପଣ ଚଲେଇଛନ୍ତି।
ଆଜ୍ଞା, ଏଇଟା ଗୋଟେ ଇଣ୍ଡିଆନ୍ ମ୍ୟାଜିକ୍ ଆଉ ଏଇଟା ବହୁତ ପସନ୍ଦ କରନ୍ତି ଦର୍ଶକ ମଧ୍ୟ।
ମ୍ୟାଜିକ୍ରେ ମଧ୍ୟ ଡିଫରେଣ୍ଟ ଥାଏ। ସେ ମ୍ୟାଜିକ୍କୁ ଆକ୍ଚୁଆଲି କ'ଣ କୁହନ୍ତି? ଏଇଠି ତ ଆମେ ସବୁ ଦେଖିଲୁ ସଫ୍ଟ ମ୍ୟାଜିକ୍ ଗୁଡ଼ାକ। ଯୋଉଟା ବଡ଼ ବଡ଼ ମ୍ୟାଜିକ୍, ତାର କ'ଣ ନାଁ ସେମିତି ଥାଏ କି?
ଆଜ୍ଞା, ନାଁ ଥାଏ ତାର, ଡିଫରେଣ୍ଟ ନାଁ ଥାଏ ମ୍ୟାଜିକ୍ରେ। ମୁଁ ସେ ନାଁ ଗୁଡ଼ା ମଧ୍ୟ ଅବିକା କହିବିନି, କିନ୍ତୁ ଆପଣ କହିପାରିବେ ଆପଣ।
ତା ମାନେ ମ୍ୟାଜିକରେ କେତେ ସବୁ ମାନେ ରୁଲ୍ସ ଅଛି ନା, ମାନେ କହିବେନି ଆପଣ ସେ ସବୁ କିଛି ସିକ୍ରେଟ, ମାନେ ଯୋଉ ଇକ୍ୱିପମେଣ୍ଟ ଆପଣ ରଖୁଛନ୍ତି ସେଟା ବି ସିକ୍ରେଟ, ଯାହା ଆପଣ ନିଜେ ଶିଖୁଛନ୍ତି ସେଟା ବି ସିକ୍ରେଟ।
ମ୍ୟାଜିକ୍ is a ସିକ୍ରେଟିଭ ଆର୍ଟ।
ତ ବହୁତ କିଛି।
ପଇସା ବି କେତେ ବାହାରିବ ସେଇଟା ବି ସିକ୍ରେଟ।
ସେଇଟା ବି ସିକ୍ରେଟ।
ତମ ଇଚ୍ଛାରେ ପଇସା ବାହାରିବନି। ସିଏ ଯେତିକି 500 ଟଙ୍କା ଭିତରେ, ମାନେ 500 ଟଙ୍କା ଭିତରେ ହିଁ ବାହାରିବ।
ଆଚ୍ଛା ସାରା, ସ୍ପେସିଫିକ ଖାଦ୍ୟ ତ ନଥାଏ ନା ଏମିତି?
ତାଠୁ ଅଧିକା ବାହାରିବନି।
ଯେମିତି କହିଲି, କାର୍ଡ ଭୋକ ଲାଗିଲେ କାର୍ଡ ଖାଇବାକୁ ପଡେ।
ଓକେ, ଠିକ ଅଛି। ଆଉ କ'ଣ ମ୍ୟାଜିକ୍ ଆଉ ଦେଖେଇବେ?
ଆପଣଙ୍କୁ ଅବିକା ଗୋଟେ ମ୍ୟାଜିକ୍ ମୁଁ ଦେଖେଇବି, ଆପଣମାନେ ମୋତେ ଷ୍ଟପ୍ କହିବେ। ଏଇଟା ଆପଣ ଯୋଉଠି ଷ୍ଟପ୍ କହିବେ, ସେ କାର୍ଡଟି ମନେ ରଖିବେ, ଆପଣଙ୍କ ପାଇଁ ବହୁତ ହି ଜରୁରୀ।
ଜରୁରୀ।
ଆଜ୍ଞା।
ଯାହା କିଛି ସମୟ ପୂର୍ବରୁ ଯୋଉ ଯେମିତି ଥିଲା ସେମିତି?
ସେମିତି, କିନ୍ତୁ ଏଇଟା ଟିକେ ମାଇଣ୍ଡ ରିଡିଂ ହବନି। ଆଧରେ ଯୋଉଟା ହବ, ଆପଣଙ୍କୁ ନିଜ ଆଖି ଉପରେ ମଧ୍ୟ ବିଶ୍ୱାସ ହବନି ଯାହା ଆପଣ ଦେଖୁଛନ୍ତି।
ଆଖି ଉପରେ ପ୍ରେସର ପଡ଼ିବନି ତ?
ମାନେ ଆମେ ଯାହାଟା
ନା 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 ନା।
କାରଣ ଏମିତିରେ ବି ମୋ ଆଖି ଖରାପ।
ମାଇଣ୍ଡ ଉପରେ ପ୍ରେସର ପଡ଼ିବ।
ଏଇଟା ଦର୍ଶକ
ଆଗରୁ ୱାର୍ଣ୍ଣିଂ ଦେଇଯାଉଛି, ମାଇଣ୍ଡ ଉପରେ ପ୍ରେସର ପଡ଼ିବ। ଆପଣ ଷ୍ଟପ୍ କହିବେ ଯୋଉଠି ବି ଇଚ୍ଛା। ମୁଁ ଫେଣ୍ଟିବା ଷ୍ଟାର୍ଟ।
Stop, stop.
କାର୍ଡଟି ମନେ ରଖନ୍ତୁ। ଦର୍ଶକମାନେ ମଧ୍ୟ ମନେ ରଖନ୍ତୁ। କାର୍ଡଟିକୁ ମୁଁ ରଖିଦେଲି ୟା ଭିତରେ। ମୋ ପାଖରେ ଗୋଟେ ଡାଏରୀ ଅଛି। ମୁଁ ଏଇ ଡାଏରୀରେ ଗୋଟେ କାର୍ଡ ଡ୍ର କରିବା ପାଇଁ ଚେଷ୍ଟା କରିବି। ଆପଣ ସେ କାର୍ଡଟିକୁ ଭାବନ୍ତୁ। ମୋ ପାଖରେ ଗୋଟେ ମାର୍କର ମଧ୍ୟ ଅଛି।
ଆମେ ଭାବିବୁ?
ଆଜ୍ଞା, ସେ କାର୍ଡ ବିଷୟରେ ଭାବନ୍ତୁ। ଦର୍ଶକମାନେ ମଧ୍ୟ ଘରେ ଏ କାର୍ଡ ବିଷୟରେ ଭାବନ୍ତୁ। ମୁଁ ଗୋଟେ କାର୍ଡ ଏଠି ଡ୍ର କଲି। ମୁଁ ସେ କାର୍ଡଟା ଆପଣଙ୍କୁ ଅବିକା ଦେଖିବା ପାଇଁ ଚାହୁଁଛି। ଆପଣ ମୋତେ ଖାଲି କହିବେ ସେ କାର୍ଡଟା ଠିକ୍ ଅଛି କି ନାହିଁ।
ଓକେ।
ଓକେ।
ଏଇଟା ଆପଣଙ୍କ କାର୍ଡ ଥିଲା କି?
ନୋ।
ଏଇଟା ଆପଣଙ୍କ କାର୍ଡ ନଥିଲା।
No.
ମୁଁ କହିଥିଲି ମୁଁ ଆକ୍ଚୁଆଲି ଗୋଟେ କାର୍ଡ ଡ୍ର କରିବି, ଆପଣଙ୍କ କାର୍ଡ ଡ୍ର କରିବି ବୋଲି ମୁଁ କହିନଥିଲି। ଯୋଉଟା ମୁଁ କରିବି ଅବିକା।
ଆପଣ ବା ପଚାରିଲେ ଏ କାର୍ଡ ଥିଲା କି ନଥିଲା, ସେଥିପାଇଁ
ହଁ, ମୁଁ ପଚାରିଲି କାଳେ ଏଇଟା ଥିବ, ଯଦି ବାଜିଗଲା ଭଲ ହେଇଗଲା, ମ୍ୟାଜିକ୍ ହେଇଗଲା, ମୁଁ କହିବି ମ୍ୟାଜିକ୍ ହେଇଗଲା। କିନ୍ତୁ ଏଠି ମୁଁ ଆକ୍ଚୁଆଲି ଆପଣ ଦେଖିବା ପାଇଁ ଯାଉଛି, ଗୋଟେ ତାସ ଡବାରେ 52ଟି କାର୍ଡ ଥାଏ। ଏଠି ମଧ୍ୟ ମୁଁ ଗୋଟେ ତାସର ପୁରା ଡବା କରିବା ପାଇଁ ଯାଉଛି ଆଉ ମୁଁ ଏଇଟା କନଫିଡେଣ୍ଟଲି କହିପାରିବି ଯେ ଆପଣଙ୍କ କାର୍ଡଟା ଏଇ 52ଟି କାର୍ଡ ଭିତରେ ଅଛି। କାହିଁକିନା ଏଇଟା ତାସର ପୁରା ଡବା ହେଲା, ତାସର ଡବା ଭିତରେ 52ଟି କାର୍ଡ, ଆପଣଙ୍କ କାର୍ଡ ଆରି ଭିତରେ ରହିବ, ଆ ଛଡ଼ା ତ କିଛି ହେଇନଥିବ। ତ ମୁଁ ଏତିକି ବହୁତ କନଫିଡେଣ୍ଟ। ଆପଣ ଯେତେବେଳେ ଆକୁ ଦେଖିବେ ଠିକ୍ ସେ, ମୁଁ ଯେତେବେଳେ କହୁଛି ଆ ଭିତରେ ଅଛି, ମୁଁ ମିଛ କହୁନି।
ଓ ଗଡ୍!
ଆରେ? ଆରେ!
ଆପଣଙ୍କ କାର୍ଡ the three of diamonds ଥିଲା।
ନା ନା ନା।
ଆଉ ମୁଁ ଆପଣଙ୍କୁ ଗୋଟେ କଥା ମଧ୍ୟ କହିବା ପାଇଁ ଚାହୁଁଛି।
ଆରେ, କେମିତି ହେଲା ଏଟା?
ମୁଁ ଆପଣଙ୍କୁ
ସେଇ ଆର୍ଟଟା ଆପଣ ଏବେ କରିଲେ, ସେ ଯୋଉ ତା ତଳ କାର୍ଡଟାକୁ ଆପଣ ଏବେ ହିଁ ଆର୍ଟ କରିଲେ?
ଆଜ୍ଞା, ଅବିକା ଆର୍ଟରୁ ହିଁ ବାହାରିଲା। ଆପଣଙ୍କୁ ମୁଁ ମଧ୍ୟ ଦେଖିବା ପାଇଁ ଚାହୁଁଛି। ମୁଁ ଜାଣିଛି ଆପଣଙ୍କ ମନରେ ବହୁତ ଡାଉଟ୍ସ ଥିବ। ଆପଣ ମଧ୍ୟ ଦେଖିପାରିବେ ପେପରଟି। ମୁଁ ଆପଣଙ୍କୁ ଚିରିକି ଦେଉଛି, ଆପଣ ଦର୍ଶକମାନଙ୍କୁ ମଧ୍ୟ ଦେଖାନ୍ତୁ, ଆପଣ ଏକ୍ଜାମିନ୍ କରନ୍ତୁ ପୁରା।
ବିଲିଭ ହଉଛି ବିଜୟଲକ୍ଷ୍ମୀ?
ମତେ ତ ବିଲିଭ ହଉନି, ସେଟା କାର୍ଡଟା ସେଇଠୁ ହିଁ ଉଠିଗଲା। ମୁଁ ଭାବିଲି କ'ଣ ସେଠି ସୁଇଚ୍ ଫୁଇଚ୍ କିଛି ଥିଲା ବୋଧେ।
ନାଇଁ, ଏଇଟା ଚିତ୍ରରୁ ଉଠିଲା, ତେଣୁ ମୁଁ ଆପଣଙ୍କୁ ଚିତ୍ରଟା ଚିରିକି ଦେଖେଇଲି। ଆପଣ ଦେଖନ୍ତୁ, ଦେଖିଲେ ବିଶ୍ୱାସ।
ଦେଖନ୍ତୁ, ଆପଣ ଏ card ଦେଖନ୍ତୁ।
Magic seeing is believing.
ଆପଣ ବିଲିଭ କରିବେନି।
ଦେଖିଥିଲେ Three of Diamonds.
ହଁ, ସେଇଟା ହିଁ ବାହାରିଛି, ଦେଖନ୍ତୁ।
ଏଇଟା ଆପଣଙ୍କ ପାଇଁ ଗୋଟେ ସୋଭିନିୟର। ଆପଣ ଏଇଟା ରଖନ୍ତୁ, ଲାଇଫ ଲଙ୍ଗ ଆପଣ ଏଇଟା ମନେ ରଖିବେ ବୋଲି ମୁଁ ଏଇଟା ଷ୍ଟେଜରେ ସବୁବେଳେ ଅଡିଏନ୍ସକୁ ଦିଏ।
Thank you. ଓକେ, ଠିକ୍ ଅଛି। କିନ୍ତୁ ସାରାଂଶ, ଆଗକୁ ଆଉ ଏମିତି କ'ଣ ଭାବିଛନ୍ତି? ଯେମିତି ଆପଣ କହିଲେ କି ମ୍ୟାଜିକ୍ ଗୋଟେ ଏମିତି ଜିନିଷ, ସବୁଦିନ ଆପଣଙ୍କୁ ଷ୍ଟଡି କରିବାକୁ ପଡ଼େ, ସବୁଦିନ କିଛି ନା କିଛି ଏକ୍ସପେରିମେଣ୍ଟ କରନ୍ତି। ଯେତେବେଳେ ଆପଣ ଖାଲି ଟାଇମ୍ରେ ବସନ୍ତି, କ'ଣ କରିବାକୁ ପସନ୍ଦ କରନ୍ତି? ଏମିତି ମ୍ୟାଜିକ୍କୁ ନେଇ ଏକ୍ସପେରିମେଣ୍ଟ କରନ୍ତି ନା ଆଉ କିଛି?
ମତେ ଏଇ କ୍ୱେଶ୍ଚିନ୍ଟି ବହୁତ ଜାଗାରେ ପଚରା ହେଇଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୋର ଦିଟି କାମ, ପାଠ, ମ୍ୟାଜିକ୍, ମ୍ୟାଜିକ୍, ପାଠ।
ୟା ଛଡ଼ା ଆଉ କିଛି?
ଆ ଛଡ଼ା ମୁଁ କିଛି କରେନି। ବହୁତ କମ୍ ବୁଲିବା ପାଇଁ ଯାଏ ମୁଁ ଘରେ।
କିଛି ନାହିଁ। ପାଠ କମ୍ ପଢନ୍ତି ନା ମ୍ୟାଜିକକୁ ଅଧିକା ପଢନ୍ତି?
ଦିଟା ଇକ୍ୱାଲ ଆଜି ପର୍ଯ୍ୟନ୍ତ ଟାଇମ୍ ଦେଇଛି, କେବେ କାହାକୁ କମ୍ ଦେଇନି। ଆଜି ପର୍ଯ୍ୟନ୍ତ ସେଇଥିପାଇଁ ଚାଲିଛି। ଦୁଇଟି।
ନାଇଁ, ଆଗକୁ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି? ଭଲ ମ୍ୟାଜିସିଆନ ହେବେ ନା ଯେହେତୁ ବିଟେକ୍ ଏବେ କରୁଛନ୍ତି, ଇଞ୍ଜିନିୟରିଂ ପାଠ ପଢି ଆଉ କିଛି କରିବେ?
ନାଇଁ, ଆକୁ ପ୍ୟାସନ୍ ଆଉ ବିଟେକକୁ ଆଗାମୀ ଦିନରେ ଇଞ୍ଜିନିୟରିଂକୁ ଆମେ କହିପାରିବା ପ୍ରଫେସନରେ ରଖିବେ?
ଆପଣ ଯେମିତି ଜାଣିଥିବେ କି ମ୍ୟାଜିକ୍ ଆଉ ପାଠକୁ ମୁଁ ଦିଟା ଯାକ ଏକା ସହିତ ଟାଇମ୍ ଦେଇକି ଚାଲିଛି। ଓ ଆଜିକା ଜମାନାରେ ଆପଣ ଦେଖୁଥିବେ, ପିଲା ଖାଲି ପାଠ ତ ପଢୁନାହାନ୍ତି, ବହୁତ ଜିନିଷ ମଧ୍ୟ କରୁଛନ୍ତି। ତ ମୋର ବି ଏତିକି ବିଶ୍ୱାସ ଅଛି, ଷ୍ଟ୍ରଙ୍ଗ ମୋର ବିଲିଫ୍ ଅଛି ଯେ ମୁଁ ମ୍ୟାଜିକ୍ ଆଉ ବିଟେକ୍କୁ ଦିଟା ଯାକ ସାଙ୍ଗେ ସାଙ୍ଗରେ ନେଇକି ଯାଇପାରିବି ଓ ମୁଁ ଇଞ୍ଜିନିୟର ମଧ୍ୟ ହେବି ଓ ମ୍ୟାଜିକ୍ ମଧ୍ୟ କରିବି, ମ୍ୟାଜିସିଆନ୍ ମଧ୍ୟ ହେବି। ଓ ମ୍ୟାଜିକ୍ ମୁଁ ଗୋଟେ ବହୁତ ବଡ଼ କମ୍ପିଟିସନ୍ ଇଣ୍ଡିଆର ଯୋଉଟା ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ, ସେଠିକି ଯିବା ପାଇଁ ଚାହୁଁଛି, ମୋ ଲକ୍ଷ୍ୟ।
ଏକ୍ଜାକ୍ଟଲି, କାରଣ ହଁ, ପୂର୍ବରୁ ମଧ୍ୟ ଆମେ ଦେଖୁଛୁ ଆମର ଓଡ଼ିଶାର ମଧ୍ୟ କିଛି ନାମୀ ଦାମୀ ମ୍ୟାଜିସିଆନ୍ ମଧ୍ୟ ସେଠାକୁ ଯାଇଛନ୍ତି। ସେ ସ୍ୱପ୍ନ ମଧ୍ୟ ଆପଣ ଦେଖିଛନ୍ତି, ସେ ସ୍ୱପ୍ନ ମଧ୍ୟ ଆପଣଙ୍କର ଖୁବ୍ ଜଲ୍ଦି ପୁରା ହଉ। କିନ୍ତୁ ସେ ସବୁ ରିଆଲିଟି ଶୋ ଯିବା ପାଇଁ ହେଲେ ଆହୁରି କେତେ ଆପଣଙ୍କୁ ମାନେ ଷ୍ଟଡି କରିବାକୁ ପଡ଼ିବ, ଆହୁରି କେତେ ଭଲ ପ୍ରିପାରେସନ୍ ଦରକାର ସେଥିପାଇଁ?
50% ଷ୍ଟଡି କମ୍ପ୍ଲିଟେଡ୍ ସରିଲାଣି।
ନାଇଁ, ଆଉ ଗୋଟେ କଥା ମୁଁ ପଚାରିବି ସାରାଂଶ, ଯୋଉଟା ଆଜି ପର୍ଯ୍ୟନ୍ତ ଆପଣ କହୁଛନ୍ତି କେବଳ ବୁକ୍ସ ପଢ଼ିକି କିଛି ଷ୍ଟଡି କରି କରି ଆପଣ ଯାହା ବି ଶିଖିଛନ୍ତି, ଆଗକୁ ପ୍ରଫେସନାଲି ୟା ଉପରେ କିଛି ଆପଣ ବିଧିବଦ୍ଧ ଶିକ୍ଷା ନେବାକୁ ଚାହିଁବେ?
ପ୍ରଫେସନାଲି ଆକ୍ଚୁଆଲି ଇଣ୍ଡିଆରେ ବହୁତ କମ୍ ସ୍କୋପ୍ ଅଛି ନେବା ପାଇଁ। ଇଣ୍ଡିଆରେ ଆକ୍ଚୁଆଲି ବହୁତ କମ୍ ସ୍କୋପ୍ ଅଛି, କିନ୍ତୁ ଆମେ ଶିଖିବା ପାଇଁ ଗୋଟେ କାମ କରୁ, ତାକୁ ଆମେ କହୁ ମ୍ୟାଜିକ୍ ଜାମିଂ। ମ୍ୟାଜିକ୍ ଜାମିଂ ଆମେ ସୋସିଆଲ ମିଡ଼ିଆରେ ବହୁତ ଦେଶର ମ୍ୟାଜିସିଆନ୍ ଆମେ ଏକା ସହିତ ଆସୁ, ଜୁମ୍ ମିଟିଂ ହଉ, ଗୁଗଲ ମିଟ୍ ହଉ, ଆମେ ତା ଦେହରେ ମିଟିଂ କରୁ। ମିଟିଂରେ ଆମେ ନିଜ ନିଜର ଆଇଡ଼ିଆ ସେୟାର କରୁ ଯେ ସିଏ ଆଜି କ'ଣ ବନେଇଛନ୍ତି, ମୁଁ ଆଜି କ'ଣ ବନେଇଛି। ତ ଏକ୍ସଚେଞ୍ଜ ହୁଏ ମ୍ୟାଜିକ୍ର ଆଇଡ଼ିଆ। ସେଇଥିରୁ ବହୁତ ଜିନିଷ ଶିଖିବା ପାଇଁ ମିଳେ ମଧ୍ୟ ତାଙ୍କଠୁ। ତ ଏଇଟା ଗୋଟେ ପ୍ରକାର ମୋ ପାଇଁ ସୋର୍ସ ଅଫ୍ ନଲେଜ, କାହିଁକିନା ସେମାନେ ମଧ୍ୟ ଆମେରିକାସ୍ ଗଟ୍ ଟ୍ୟାଲେଣ୍ଟ ଓ Britain Got Talent, Spain Got Talent ଏମିତିଆ ଜାଗାରେ ପରଫର୍ମ କରିସାରିଛନ୍ତି, ଟେଡେକ୍ସରେ ସ୍ପିକର ଅଛନ୍ତି, ମ୍ୟାଜିକ୍ କରିଛନ୍ତି।
ଶିଖିବା ବି ହେଇଯାଏ। ସେଥିରେ ସବୁ ଯାଇସାରିଛନ୍ତି।
ତ ତାଙ୍କ ସହିତ କଥା ହେଲେ, ତାଙ୍କ ସହିତ ଉଠିବା ବସିବା ହେଲେ, ତାଙ୍କ ସହିତ ମ୍ୟାଜିକ୍ ସେୟାର କଲେ ମୋର ମଧ୍ୟ ଜ୍ଞାନ ବଢୁଛି।
ନିଶ୍ଚୟ, ଆପଣଙ୍କର ସେଇ ଯେଉଁ ବଡ଼ ସ୍ୱପ୍ନ ରହିଛି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଯିବା ପାଇଁ, ସେ ବଡ଼ ମଞ୍ଚରେ ବଡ଼ ମ୍ୟାଜିକ୍ ଦେଖେଇବାର ଯେଉଁ ସ୍ୱପ୍ନ ଖୁବ୍ ଶୀଘ୍ର ପୁରା ହଉ ବୋଲି ଆମର ଶୁଭେଚ୍ଛା ରହିବ। ବାରମ୍ବାର ଦର୍ଶକଙ୍କ ତରଫରୁ ଏ ଡିମାଣ୍ଡ ଆସୁଛି ଯେ ସାରାଂଶଙ୍କ ଠାରୁ ଆଉ କିଛି ମ୍ୟାଜିକ୍ ଦେଖିହେବ କି, ଆଉ କିଛି ମ୍ୟାଜିକ୍ ଦେଖିହେବ କି? ତ ଆମେ ରିକ୍ୱେଷ୍ଟ କରିବୁ ସାରାଂଶକୁ, ଯଦି ଆଉ କିଛି ହେଇପାରିବ।
ଅବିକା ଯାହା ହେବା ପାଇଁ ଚାହୁଁଛି, ଆପଣ ବୋଧହୁଏ ଆଖି ଉପରେ ବିଶ୍ୱାସ କରିବେ ନାହିଁ।
ସେଇଟା ତ ଆମେ ଆଖି ଉପରେ ହିଁ ବିଶ୍ୱାସ କରିପାରିଲୁନୁ, ଏଇଟା ପୁଣି ଆଖି ଉପରେ ବିଶ୍ୱାସ କରିପାରିବୁନୁ।
ଏଇଟା ଆକ୍ଚୁଆଲି ଯାହା ହେବା ପାଇଁ ଚାହୁଁଛି, ଏଇଟା ଡାଇନାମୋ ନିଜେ କରିଥିଲେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ।
ଆଚ୍ଛା, ଆମେ କାର୍ଡକୁ ନେଇକି ପରେ ଦେଖିବା। ସେଇଟା ଆମେ ଦେଖୁଛୁ ରେଡ୍ କଲର ହାର୍ଟ ସେପ୍ର କିଛି ଅଛି, ତାକୁ ନେଇକି କିଛି ମ୍ୟାଜିକ୍ ଦେଖେଇ ହେବ?
ନିଶ୍ଚିତ ଦେଖେଇ ହେବ। ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି ଯେ ଆପଣ ଏଠି ଗୋଟେ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବି, ଗୋଟେ ହାର୍ଟ ଅଛି। ଆପଣ ଏଇ ହାର୍ଟଟିକୁ ଛୁଇଁକି ଦେଖନ୍ତୁ।
ଛୁଇଁକି ଦେଖି?
ଆଜ୍ଞା, ସ୍ପଞ୍ଜ ହାର୍ଟ ତ। ଦର୍ଶକମାନଙ୍କୁ ମଧ୍ୟ ଦେଖେଇ ଦିଅନ୍ତୁ।
ଦେଖନ୍ତୁ, ପୁରା ସ୍ପଞ୍ଜ।
ଏଇଠି ରଖିଦିଅନ୍ତୁ।
Sponge heart.
ଏଇଠି ରଖିଦିଅନ୍ତୁ। ଆପଣ ଦୁଇ ଜଣ ଅଛନ୍ତି।
ଆଉ ଥରେ ଦେଖେଇଦେବା ପାଇଁ ଚାହିଁବି ଟିକେ ସ୍ପଞ୍ଜ ହାର୍ଟ।
ଏମିତି ପ୍ରେସ୍ କରିଦେ।
ଏ ସ୍ପଞ୍ଜ କମ୍ପ୍ଲିଟଲି।
ଆପଣ ଏଇଠି ରଖିଦିଅନ୍ତୁ। ଆପଣ ସ୍ପଞ୍ଜ ହାର୍ଟ ବିଷୟରେ ଗୋଟେ କଥା କହିବା ପାଇଁ ଚାହିଁବି। ମୁଁ ଯେତେବେଳେ ମ୍ୟାଜିକ୍ ଷ୍ଟାର୍ଟ କରିଥିଲି, ସେତେବେଳେ ଦର୍ଶକଙ୍କୁ ମୁଁ ଏଇଟା ଗିଫ୍ଟରେ ଦେଉଥିଲି।
ଗିଫ୍ଟରେ ଦଉଥିଲେ?
ଆଜ୍ଞା, କିନ୍ତୁ ସେତେବେଳେ ମୋ ଦର୍ଶକ ବହୁତ କମ୍ ଥିଲେ, ଷ୍ଟାର୍ଟିଂ କରିଥିଲି। ତେଣୁ ମୁଁ କ'ଣ ଡିସାଇଡ୍ କଲି ଯେ ଆପରେ ଯଦି ମୁଁ ଏମିତି ହାତ ରବ୍ କଲି,
ଏଇଟା ଦୁଇଟା ହେଇଯିବ।
ଆପଣ ଦି ଜଣଙ୍କ ପାଇଁ ମୁଁ ଦିଟି ବନେଇ ଦେଇଛି। କିନ୍ତୁ ମ୍ୟାଜିକ୍ ଏଇଆ ନୁହଁ, ଆପଣ କହିବେ ମୁଁ ହାତରେ ଆଗରୁ ରଖିଥିଲି ଓ କରିଦେଲି।
ଏକ୍ଜାକ୍ଟଲି, ମୁଁ ଦେଖିଛି ଆପଣ ଗୋଟେ ହାତରେ ରଖିଥିଲେ ଆଗରୁ।
ଏଇଟା ସମସ୍ତଙ୍କର ସେନ୍ସ ରହିବ, ମୁଁ ସେଇଥିପାଇଁ ଜାଣିଶୁଣି ଆପଣଙ୍କୁ ଦେଖେଇଲି। କିନ୍ତୁ ମ୍ୟାଜିକ୍ ଏଇଠି ଷ୍ଟାର୍ଟ ହେଇନି, ମ୍ୟାଜିକ୍ ଅବିକା ଷ୍ଟାର୍ଟ ହବ।
ମୁଁ ଦୁଇଟି ଏଥିପାଇଁ କଲି, ଆପଣ ଦୁଇ ଜଣ ଅଛନ୍ତି। ଆପଣ
ଆଉ ଥରେ, ଆଉ ଥରେ ପ୍ଲିଜ, ଆମେ ଏଇଟା କ୍ଲୋଜରେ ଦର୍ଶକଙ୍କୁ ଦେଖେଇବା।
ନାଇଁ, କ୍ଲୋଜରେ ଦେଖିବା, ବଟ୍ ସେ ଆଗରୁ ଧରିଥିଲେ ହାତରେ, ଲେଫ୍ଟ ହ୍ୟାଣ୍ଡରେ ସେ ଧରିଥିଲେ।
ମୁଁ ଏଇଟା କହିଦେଉଛି ଏଇଟା କେମିତି ହେଇଛି। ମୁଁ ଏଇଟା ଆକ୍ଚୁଆଲି ଦେଖେଇଲି ଏଇଟା କେମିତି କରୁଛି।
ହଁ,
ଠିକ ଅଛି।
ଏଇଟା ଆକ୍ଚୁଆଲି ଯେତେବେଳେ ମ୍ୟାଜିସିଆନ୍ କରନ୍ତି, ଏଇଟା ଆକ୍ଚୁଆଲି ଗୋଟେ ବଡ଼ ମ୍ୟାଜିକ୍ ନୁହଁ, ତେଣୁ ମୁଁ ଏଇଟା ସିକ୍ରେଟ୍ ଆପଣଙ୍କୁ କହୁଛି। ଏଇଟା ମୁଁ ବିଗନର୍ସ ମାନଙ୍କୁ କୁହେ ତାକି ତାଙ୍କ ଇଣ୍ଟରେଷ୍ଟ ବଢ଼ିବ।
ଓକେ।
ଆପଣ ଦେଖିଲେ ମୋ ହାତରେ ଏଇଠି ରଖିଲି, ଏଇଟା ଗୋଟେ ମୁଭ୍ କୁହନ୍ତି।
ଗୋଟେ ଅଛି ଟେବଲ ଉପରେ, ଆଉ ଗୋଟେ ଧରିଛନ୍ତି ସାରାଂଶ।
ଆଜ୍ଞା, ଏଇଟା ମିସଡାଇରେକ୍ସନର, ଏଇଟା ମ୍ୟାଜିକ୍ କୁହାଯାଏନି, ଆକୁ ମିସଡାଇରେକ୍ସନ କୁହାଯାଏ। ଆକୁ ମୁଁ ଟିଭିରେ ମଧ୍ୟ ଶିଖେଇବା ପାଇଁ ଯାଉଛି ଅବିକା। ମୁଁ ଏଇଟା ଭାବିଥିଲି ଆପଣ ଦର୍ଶକମାନଙ୍କୁ ଗୋଟେ ଶିଖେଇବି।
ଓକେ।
ତ ଖାଲି ଫାର୍ଷ୍ଟ ପାର୍ଟଟା ଆପଣ ଦେଖନ୍ତୁ, ଆଗରୁ ଏଇଠି ହାତରେ ରଖିବାକୁ ପଡ଼େ, ଦେଖିପାରୁଛନ୍ତି? ଏଠି ଯେତେବେଳେ କଥା ହେଉଛି ସେତେବେଳେ ମୁଁ ଏଠି ରବ୍ କରିବା ଆରମ୍ଭ କରିବି। ଯେତେବେଳେ ରବ୍ କରିବା ଆରମ୍ଭ କଲି, ଏଠି ଗୋଟେ ଇଲ୍ୟୁଜନ୍ ପରି ଦେଖାଯିବ ଯେ ଗୋଟେଟା ଦୁଇଟି ହେଇଯାଉଛି। ଠିକ୍ ଅଛି, ଆପଣ ଦୁଇଟା ଯାକ ଦେଖନ୍ତୁ।
ତ ଇଏ ହେଉଛି ଟେକ୍ନିକ୍ ଆକ୍ଚୁଆଲି।
ଆଜ୍ଞା, ଏଇଟା ମିସଡାଇରେକ୍ସନ କୁହନ୍ତି, ଏଇଟା ମ୍ୟାଜିକ୍ରେ ଯାଏନି, କିନ୍ତୁ ମ୍ୟାଜିକ୍ ଆ ପରେ ହେବ, ଯେଉଁଟା ମୁଁ ଦେଖେଇବିନି କି କହିବିନି। ମ୍ୟାଜିକ୍ ଅବି ଆପଣ ଦେଖିବେ।
ଆଚ୍ଛା,
ଆପଣ ଦୁଇଟି ଜାଗାକୁ ଥରେ ଦେଖିଦିଅନ୍ତୁ ସ୍ପଞ୍ଜ ବୋଲି।
ହଁ, ଠିକ୍ ଅଛି, ଦେଖିଦିଅନ୍ତୁ ଯୋଉଟା ନିଜେ ଏବେ ସାରାଂଶ ଦେଖାଉଥିଲେ, ସ୍ପଞ୍ଜ, ଏକଦମ ସ୍ପଞ୍ଜ।
ଦୁଇଟି ହାତ ଏବେ ଆମ ହାତରେ ଅଛି।
ଆଜ୍ଞା, ମୋ ହାତ ମଧ୍ୟ ଦେଖିଦିଅନ୍ତୁ ଯେ କମ୍ପ୍ଲିଟଲି ଏମ୍ଟି, କିଛି ନାହିଁ।
ମ୍ୟାଜିକ୍ ଏବେ ହେବାକୁ ଯାଉଛି।
ଓକେ।
ଆପଣ ଦୁଇଟି ଜାଗା ହାର୍ଟ ଏଠି ରଖିଦିଅନ୍ତୁ। ଆପଣ କନଭିନ୍ସ ଯେ ଏଇଟା ଦୁଇଟା ସ୍ପଞ୍ଜ ହାର୍ଟ।
ହଁ
ଆପଣ ଦେଖିଲେ ମୁଁ ଗୋଟେ ପାର୍ଟ ଆପଣଙ୍କୁ ମ୍ୟାଜିକ୍ର ଦେଖେଇଲି, ଆପଣଙ୍କ ଟିକେ ଇଣ୍ଟରେଷ୍ଟ ଆସିଲା କି ନାହିଁ
ହଁ,
ହଁ, ଆସିଲା।
ମ୍ୟାଜିକ୍ର ଟେକ୍ନିକ୍ କେମିତି ହେଉଛି?
ହଁ,
ଅବିକା ମୁଁ କ'ଣ କରିବି, ଆପଣ ଦୁଇଟା ଜାଗା ଦେଖୁଛନ୍ତି, ଗୋଟେକୁ ମୁଁ ହାତରେ ରଖିଲି, ଆଉ ଗୋଟେକୁ ଆପଣ ହାତରେ ଦେଲି। ଜୋରସେ ପ୍ରେସ୍ କରନ୍ତୁ, ପ୍ରେସ୍ କରିକି ହାତଟା ଏଇଠି ପାଖରେ ରଖନ୍ତୁ, ତିନିଥର କୁହନ୍ତୁ transfer transfer transfer.
ଓକେ, ହଁ। Transfer, transfer, transfer.
ଆପଣ କେବେ ଟେଲିପୋର୍ଟେସନ୍ ଉପରେ ବିଶ୍ୱାସ କରନ୍ତି? ଗୋଟେ ଜାଗାରୁ ଜିନିଷ ଗୋଟେ ଜାଗାରୁ ଗାୟବ ହେଇକି ଆଉ ଗୋଟେ ଜାଗାକୁ ପଳେଇବ?
ନାଇଁ, ସେଟା ତ ବିଲିଭ୍ ହୁଏନି।
ଆଜି ଆପଣ ଲାଇଭ୍ ଦେଖିବା ପାଇଁ ଯାଉଛନ୍ତି।
ଓକେ, ଓପନ୍ କରିବି।
ଖୋଲନ୍ତୁ ଆପଣ ହାତ। ଆଜ୍ଞା,
ଓ ଗଡ୍, ସତ ଦେଖନ୍ତୁ, ଦିଟା ଦିଟା ଅଛି।
ୱାଓ! ମାନେ ତାଙ୍କ ହାତରେ ଗୋଟେ ହାର୍ଟ ଥିଲା, ତୁମ ହାତରେ ଗୋଟେ ହାର୍ଟ ଥିଲା, ଏବେ ତୁମ ହାତରେ ଦୁଇଟା, ତାଙ୍କ ହାତରେ କିଛି ନାହିଁ।
ଏକ୍ଜାକ୍ଟଲି, ହଁ, ମୁଁ ମାନିଗଲି, ଏଇଟା ହେଉଛି ଆକ୍ଚୁଆଲିରେ ମ୍ୟାଜିକ୍।
ସେଇଟା ଥିଲା ଟ୍ରିକ୍ ଗୋଟେ ଶିଖେଇବାର।
Thank you.
ଫାଷ୍ଟ ଆପଣଙ୍କ ଟ୍ରିକ୍ଟା ଏଇଟା ଥିଲା ମ୍ୟାଜିକ୍।
ସେଇଟା ଥିଲା ଟ୍ରିକ୍, ମାନେ ସମସ୍ତେ ଦର୍ଶକ। ହଁ,
ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଥିଲି ଟ୍ରିକ୍ ଓ ମ୍ୟାଜିକ୍ ଭିତରେ ଡିଫରେନ୍ସ, ମିସଡାଇରେକ୍ସନ ଓ ମ୍ୟାଜିକ୍ ଗୋଟେ ସ୍ମଲ୍ ନ୍ୟାରୋ ଡିଫରେନ୍ସ ଅଛି।
ଡିଫରେନ୍ସ କ'ଣ? ମ୍ୟାଜିକ୍, ରାଇଟ୍।
କାହିଁକିନା ଆଗକୁ ମୁଁ ଯାହା ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଏଇଟା ତାର ବେସ୍ ବନିବ। ଆପଣ ଫାଷ୍ଟ ଦେଖିଲେ ମିସଡାଇରେକ୍ସନ, ମ୍ୟାଜିସିଆନ୍ ଫାଷ୍ଟ କ'ଣ ଶିଖନ୍ତି?
ହଁ,
ମୁଁ ଆପଣଙ୍କୁ କହିଥିଲି ଷ୍ଟାର୍ଟିଂରୁ ଯେ ମୁଁ ମୋର ଷ୍ଟେଜ୍ 1ରୁ ଆପଣଙ୍କୁ ଷ୍ଟେଜ୍ ଲାଷ୍ଟ ଯାଏଁ ଦେଖେଇବି।
ଦେଖେଇବେ
ତ ଏଇଟା ଆପଣ ଦେଖିଲେ ମିସଡାଇରେକ୍ସନ, ମିସଡାଇରେକ୍ସନ ପରେ ମ୍ୟାଜିକ୍, ମ୍ୟାଜିକ୍ ପରେ ଆପଣ ଆଉ ଗୋଟେ ବଡ଼ ଜିନିଷ ଦେଖିବା ପାଇଁ ଯାଉଛନ୍ତି ଆ ପରେ।
ମ୍ୟାଜିକ୍।
ଆହୁରି ବଡ଼।
ସବୁ କିଛି ଆଜି ଆମେ ଦେଖିବା ଯେ ସାରାଂଶ କ'ଣ କ'ଣ ସବୁ ଏକ୍ସପେରିମେଣ୍ଟ କରିଛନ୍ତି, ଏପର୍ଯ୍ୟନ୍ତ କ'ଣ ଶିଖିଛନ୍ତି।
ଓକେ, ଡିମାଣ୍ଡ ବି ଆସିଲାଣି ସେ ବଡ଼ ମ୍ୟାଜିକ୍ ଆକ୍ଚୁଆଲି କ'ଣ ଦେଖିବା ପାଇଁ, କାରଣ ସାରାଂଶ ଆମ ପାଖରେ ଖୁବ୍ କମ୍ ସମୟ ଅଛି।
ଆଜ୍ଞା,
କ'ଣ ସେ ବଡ଼ ମ୍ୟାଜିକ୍ଟି ଏବେ ଦେଖାନ୍ତୁ ଲକ୍ଷ୍ମୀ।
ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେଉଁ ଟପ୍ କାର୍ଡ଼ଟା ଆପଣ ଦେଖିପାରୁଛନ୍ତି, ଟୁ ଅଫ୍ ଡାଇମଣ୍ଡସ୍। ମୁଁ ଚାହୁଁଛି ଆପଣ ଆପଣଙ୍କର ଇନିସିଆଲ ସାଇନ୍ କରନ୍ତୁ ଆ ପରେ।
ଓକେ,
ଇନିସିଆଲ ଯେମିତିକି ମୋ ନାଁ ସାରାଂଶ ଦାସ, ମୁଁ SD sign କରେ, ଆପଣ ଏଠି ଖାଲି ସାଇନ୍ କରନ୍ତୁ ଆପଣଙ୍କ ଇନିସିଆଲ, ଆଉ ଛୋଟ ସ୍ମାଇଲି ଟିକେ ବନେଇଦେବେ ଯେମିତି ୟୁନିକ୍ ହେଇଯିବ। ଏ କାର୍ଡ଼ଟି ଆପଣ ଦେଖିପାରୁଛନ୍ତି ମ୍ୟାମ୍ ସାଇନ୍ କରିଛନ୍ତି। ମ୍ୟାମ୍, ଏ କାର୍ଡ଼ଟା ମୁଁ ଆପଣଙ୍କୁ ଅବିକା ଦେବି, ଆପଣ ଆକୁ ହାତରେ ଜାବୁଡ଼ିକି ଧରନ୍ତୁ, ଏମିତି ଧରନ୍ତୁ।
ଓକେ,
ମୁଁ ଆଗକୁ ଆପଣଙ୍କୁ କହିବି କ'ଣ କରିବାର ଅଛି। ଆପଣ ଏଇଟା ଦେଇଦିଅନ୍ତୁ ମୋତେ। ଦର୍ଶକମାନେ, ଆପଣ ଦେଖିଲେ ଯେ ମ୍ୟାଡ଼ାମ୍ ଗୋଟେ କାର୍ଡ଼ ପୁରା ଜାବୁଡ଼ିକି ଧରନ୍ତୁ, ସେଟାକୁ ଆପଣ କାହାକୁ ଦେଖେଇବେନି, ଆପଣ ହାତ ମଝିରେ ରଖନ୍ତୁ, ପୁଣି ଆପଣ କହିବେ ମୁଁ ମ୍ୟାଜିକ୍ରେ ନେଇଗଲି।
ତମେ ଧର ଏଇଟା ମୋର।
ତ ଆପଣ ଦେଖିଲେ ଆପଣ ଗୋଟେ କାର୍ଡ଼ ସାଇନ୍ କଲେ, ଅବିକା ମୁଁ ଗୋଟେ କାର୍ଡ଼ ସାଇନ୍ କରିବି। ଏଇଟା ଦୁଇର କଳାପାନ ଆପଣ ଦେଖୁଛନ୍ତି, ଆ ଦେହରେ ମୋ ନାଁ SD, ତ ମୁଁ ଏଇଠି SD, ଆପଣ ଦେଖିଲେ SD sign କରିଛି ମୁଁ। ତ ମୁଁ ଆକୁ ମଧ୍ୟ ଫୋଲ୍ଡ କରିବି ଓ ସେ କାର୍ଡ଼ଟିକୁ ନେବି, ଫୋଲ୍ଡ କଲି, ଆକୁ ମୁଁ ଧରିବି। ଆପଣଙ୍କୁ ଗୋଟେ ରିକ୍ୟାପ୍ ଦେବା ପାଇଁ ଚାହୁଁଛି। ଆପଣ ଗୋଟେ କାର୍ଡ଼ ସାଇନ୍ କଲେ, ମ୍ୟାମ୍ ଧରିଛନ୍ତି, ମୁଁ ଗୋଟେ କାର୍ଡ଼ ସାଇନ୍ କଲି, ମୁଁ ଧରିଛି। ମ୍ୟାମ୍, ଆପଣ ଖାଲି ଗୋଟେ ହାତ ଏପଟକୁ ଆଗକୁ କରନ୍ତୁ, ସେଟାକୁ ଧରିଥାନ୍ତୁ, ଗୋଟେ ଆଙ୍ଗୁଠି ଖାଲି ଏମିତି ଆଗକୁ କରନ୍ତୁ।
ଗୋଟେ ଆଙ୍ଗୁଠି ଏମିତି ଆଗକୁ କରିବେ।
ହଁ, ମୋ ଆଙ୍ଗୁଠିକୁ ଟଚ୍ କରନ୍ତୁ।
କ'ଣ ସେ ଟ୍ରାନ୍ସଫର ହେଇଯିବ?
ଆପଣଙ୍କୁ ଏଠି ମୁଁ ଗୋଟେ ଆଗେ ଛୋଟ ଇଲ୍ୟୁଜନ୍ ଦେଖେଇଲି, ଅବିକା ଏଇଟା ଗୋଟେ ନେକ୍ସଟ ଲେଭେଲକୁ ଯିବ। ଆପଣ ସାଇନ୍ କରିଛନ୍ତି ଜିନିଷ, ରାଇଟ୍?
ହଁ ହଁ ହଁ,
ଖୋଲିକି ଦେଖନ୍ତୁ ଆପଣଙ୍କ ପାଖରେ କ'ଣ ଅଛି। ଦର୍ଶକମାନଙ୍କୁ,
ମୋତେ ଲାଗୁଛି ବୋଧେ ଏସ୍ଡିଟା ଏଇଠିକି ପଳେଇ ଆସିଛି।
ଆପଣ ଯାହା ଭାବୁଛନ୍ତି ବିଲକୁଲ ସେୟା ହେଇଛି। ଆପଣଙ୍କ ସିଗ୍ନେଚରଟି ମୋ ପାଖକୁ ଆସିଯାଇଛି ଓ ମ୍ୟାମ୍ଙ୍କ ପାଖକୁ ମୋ ସିଗ୍ନେଚରଟି ଚାଲିଯାଇଛି।
ଓ, SD ମୋ ହାତରେ ଅଛି ଏବଂ ସୋନାଲିଙ୍କ ସାଇନ୍ ଏବେ ଅଛି ସାରାଂଶଙ୍କ ହାତରେ।
ଆରେ ବାহ,
ଆପଣ ଦେଖିପାରିବେ, ଦୁଇଟି ଜାଗା ଦେଖେଇଦେବି ମୁଁ ଆପଣଙ୍କୁ। ଆପଣଙ୍କ ସାଇନ୍ ବୋଲି ଆପଣ ଥରେ କନଫର୍ମ କରିଦିଅନ୍ତୁ।
ହଁ, ଏଇଟା ତ ମୋ ସାଇନ୍ ହିଁ କନଫର୍ମ, କାରଣ ଏଇଟା ମୁଁ ହିଁ ନିଜେ ସାଇନ୍ କରିଥିଲି, ଯୋଉଟା ଏବେ ସାରାଂଶଙ୍କ ହାତକୁ ଯାଇଛି।
ୱାଓ! ସାରାଂଶ, ଏଥିପାଇଁ କାର୍ଡ ଗୁଡ଼ାକ ନଷ୍ଟ ହୁଏନି?
କାର୍ଡ଼ କହିବା ପାଇଁ ଗଲେ ମୁଁ ବହୁତ ଅଛି ମୋ ପାଖରେ, 200 ପ୍ଲସ୍ ଅଛି।
ଠିକ ଅଛି।
କିନ୍ତୁ ଆପଣଙ୍କ ମନରେ ଯୋଉ ଖୁସିଟି ଆସିଲା ଆକୁ ଦେଖିକି, ସେଇଟା କାର୍ଡଠୁ ବହୁତ ବଡ଼।
ବହୁତ ବଡ଼।
ନାଇଁ, ଇଏ ସବୁ କେମିତି ହଉଛି?
ପ୍ରୟାସ, ସେଥିପାଇଁ ଗୋଟେ
ବିଜୟଲକ୍ଷ୍ମୀ, ମୁଁ ଭାବୁଛି ଇ ସରିଲା ପରେ ଆମର ଶୋ ମୁଁ ମ୍ୟାଜିକ୍ ଶିଖିବି।
ହଁ, ନିଶ୍ଚୟ।
ଡେଫିନେଟଲି ଶିଖିବି।
ସେଥିପାଇଁ ସାରାଂଶ ରେଡି ଅଛନ୍ତି ଶିଖିବା
ହଁ, ସିଓର ଶିଖିବି।
ଆପଣଙ୍କୁ ଗୋଟେ ଶେଷ ବହୁତ ହି ବଡ଼ ମ୍ୟାଜିକ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି।
ଆପଣ ଆମ ପାଖରେ ଅଛି ଏଇଟା।
ଆଜ୍ଞା, ସେ ଏନଭଲପକୁ ନେଇକି ଅବିକା ମୁଁ ଆପଣଙ୍କୁ କିଛି ଦେଖାଇବା ପାଇଁ ଚାହୁଁଛି।
ଓକେ।
ଏନଭଲପଟି ଆପଣ ଦର୍ଶକମାନଙ୍କୁ କହିଦିଅନ୍ତୁ, ମୁଁ ଶୋର ଷ୍ଟାର୍ଟିଂରୁ ଆପଣଙ୍କୁ ଦେଇଦେଇଥିଲି।
ଏଇଟା ଶୋ ଷ୍ଟାର୍ଟିଂରୁ ସାରାଂଶ
ଯୋଉ ଦର୍ଶକମାନେ ଆମ ସହିତ ଆରମ୍ଭରୁ ଯୋଡ଼ି ହେଇଥିବେ, ସେମାନେ ନିଶ୍ଚିତ ରୂପେ ଜାଣିଥିବେ, କାରଣ ଶୋ ଆରମ୍ଭରୁ ହିଁ ସାରାଂଶ ଏଇଟା ଆମକୁ ଦେଇଥିଲେ।
ଏଥିରେ ଲେଖା ଅଛି, "Prediction for Nandighosh TV, don't open until said." ଆମେ ଏଇଟା ଓପନ୍ ବି କରିନୁ ଯେପର୍ଯ୍ୟନ୍ତ ଆପଣ କହିନାହାନ୍ତି।
ଆପଣ ମୋତେ ଥରେ ଷ୍ଟପ୍ କୁହନ୍ତୁ, ଯୋଉଠି ଆପଣ ମନ।
ଷ୍ଟପ୍।
କାର୍ଡଟି ମନେ ରଖନ୍ତୁ।
ହଁ।
ଓକେ।
ମନେ ରହିଲା? ଦର୍ଶକମାନେ ଦେଖନ୍ତୁ, ଆପଣ ଏଇ କାର୍ଡଟି ଚୁଜ୍ କଲେ। ଆପଣଙ୍କୁ ମୁଁ ଏଇ କାର୍ଡଟି ଦେଇଦେବା ପାଇଁ ଚାହେଁ। ଆପଣ ଧରନ୍ତୁ, ମୋତେ ଦେଖେଇବେନି।
ଓକେ।
ରହିଲା ଆପଣଙ୍କ ପାଖରେ କାର୍ଡଟି? ମନେ ରହିଲା? ଆପଣଙ୍କ ଶୋ ଷ୍ଟାର୍ଟିଂରୁ ମୁଁ ଏଇ ପେପରଟି ଦେଇଥିଲି। ଆପଣ ଟିକେ ସେଇ ଜିପ୍ ବ୍ୟାଗଠୁ ଖୋଲିକିନା ଦର୍ଶକମାନଙ୍କୁ ଟିକେ ଦେଖେଇ ଦିଅନ୍ତୁ ଯେ ଷ୍ଟାପଲରରେ କମ୍ପ୍ଲିଟଲି ସିଲ୍ ଅଛି। କମ୍ପ୍ଲିଟଲି ସିଲ୍ ଅଛି, ଷ୍ଟେପଲ୍ଡ ଅଛି। ଆପଣ ବି ନିଜେ ଦେଖି ଦିଅନ୍ତୁ।
ଷ୍ଟାପଲର ଲଗା ଅଛି ଆଉ କମ୍ପ୍ଲିଟଲି ସିଲ୍ ଅଛି।
ଆପଣ ନିଜେ ସିଲ୍ଟାକୁ ବ୍ରେକ୍ କରନ୍ତୁ।
ସିଲ୍ଟାକୁ ବ୍ରେକ୍ କରିବି?
ଆଜ୍ଞା।
ଏଟା ମୁଁ ବ୍ରେକ୍ କରିବା ପାଇଁ ଯାଉଛି।
ସେମିତି ନାହିଁ, ଏମିତି ସ୍ଲାଇଡ୍।
ଆପଣ ଯେମିତି ଚାହିଁବେ ତାକୁ ଜଷ୍ଟ ରିପିଟ୍ ଅଫ୍। ତା ଭିତରେ ଆଉ ଗୋଟେ ସେଟା ମଧ୍ୟ ସିଲ୍ ଅଛି।
ଆଉ ଗୋଟେ କାଗଜ। ଏଟା ବି ସିଲ୍ ଅଛି।
ମତେ ଲାଗୁଛି ବୋଧେ ଏ କାର୍ଡ ସେଇଟା ଥିବ।
ଆପଣ ତାକୁ ମଧ୍ୟ ଆପଣ ଦେଖନ୍ତୁ, ଆପଣ ବିଶ୍ୱାସ କରିପାରିବେନି ଯେ ହବା ପାଇଁ ଯାଉଛି।
ଆପଣ ଯୋଉଟା ମତେ ବି ସେଇଆ ଲାଗୁଛି। ସୋନାଲିନ ଯୋଉଟା ଭାବୁଛନ୍ତି, ମୁଁ ବି ସେଇଟା ହିଁ ଭାବୁଛି।
ଏ ଭଗବାନ, କେମିତି ଏ ସବୁ ସମ୍ଭବ ହଉଛି? ମୁଁ ସିଓର ଶିଖିବି ମ୍ୟାଜିକ୍।
ଓ ମାଇ ଗଡ୍!
ଏ ଭଗବାନ!
ଯୋଉଟା
ଆପଣ ଦୁଇଟି ଯାକ କାର୍ଡ ଟିକେ ଦେଖେଇ ଦିଅନ୍ତୁ ଅଡିଏନ୍ସକୁ।
ଦେଖନ୍ତୁ।
ଦୁଇଟି ଯାକ ସମାନ।
ଦେଖନ୍ତୁ, ଦିଟି ଯାକ ସମାନ।
ଦୁଇଟି ଯାକ ସମାନ। ୱାଓ, ମାନେ ଏଇଟା
ଇଏ ତ ଆଗରୁ ଥିଲା, ଆପଣ ଏନଭଲପ ଭିତରେ ଆଗରୁ ରଖିଥିଲେ।
ମୁଁ ଏଇଟା କାଲି ରାତିଠୁ ଏନଭଲପ ଭିତରେ
ଇଏ ତ କିନ୍ତୁ ଏ କାର୍ଡ ଆମେ ରିସେଣ୍ଟ ଆପଣ ଯେତେବେଳେ
ଆମେ ଚୁଜ୍ କରିବୁ ବୋଲି ଏଇଟା ବି ମାନେ ନଥିଲା।
ମାନେ ନଥିଲା। ଆପଣ କୋଉ ବି କାର୍ଡ ଚୁଜ୍ କରିପାରିଥାନ୍ତେ। ହୋଇପାରିଥାନ୍ତା, ଆପଣ ତାସ ଭିତରୁ କୋଉ ବି କାର୍ଡ ଚୁଜ୍ କରିପାରିଥାନ୍ତେ। ଆପଣ ଯେମିତି ଏଟା ଦେଖିଲେ, ଆପଣ କୋଉ ବି କାର୍ଡ ନେଇପାରିଥାନ୍ତେ। କେତେ କାର୍ଡ ଅଛି।
କୋଉ ବି କାର୍ଡ ଆମେ ନେଇପାରିଥାନ୍ତେ, ଆଉ ଯୋଉଟା ବି ଆମେ ଚୁଜ୍ କରିଥାନ୍ତୁ, ସେଟା ହିଁ ଆ ଭିତରୁ ଆସିଥାନ୍ତା କି?
ଆସିଥାନ୍ତା। ଆପଣ ଯଦି ଆଉ ଗୋଟେ କଣ ଚୁଜ୍ କରିଦେଇଥାନ୍ତେ, ଭୁଲ ହେଇଯାଇଥାନ୍ତା। କିନ୍ତୁ ଆପଣ କୋଇନ୍ସିଡେନ୍ସ ଦେଖନ୍ତୁ, ଆପଣ ଯୋଉ କାର୍ଡ ଚୁଜ୍ କଲେ ସେଇ କାର୍ଡ ବାହାରିଲା।
ମାନେ ଆପଣ ଯୋଉଟା ରଖିଛନ୍ତି କାଲି ରାତିରେ, ଆମେ ସେଟାକୁ ହିଁ ଚୁଜ୍ କରିଛୁ।
ଆଜ୍ଞା, ଏଇଟା ଗୋଟେ ଛୋଟ ଡେମନଷ୍ଟ୍ରେସନ ଥିଲା, ମାନେ ଫ୍ୟୁଚର ପ୍ରେଡିକ୍ସନ। ମ୍ୟାଜିସିଆନ ମାନେ ଫ୍ୟୁଚର ଦେଖିପାରନ୍ତି।
ବହୁତ ସୁନ୍ଦର ସାରାଂଶ, ଆପଣ ବହୁତ ସୁନ୍ଦର ଦେଖେଇଲେ ମ୍ୟାଜିକ୍। ଆମେ ଏତେ ସମୟ ଧରି ଖୁବ୍ ଏନ୍ଜୟ କଲୁ। ଆମ ଦର୍ଶକମାନେ ମଧ୍ୟ ବହୁତ ଏନ୍ଜୟ କରିଥିବେ ବୋଲି ଆମେ ଆଶା କରୁଛୁ। ସାରାଂଶକୁ ମଧ୍ୟ ଆପଣଙ୍କର ଏଇ ଶୁଭେଚ୍ଛା ଆଶୀର୍ବାଦ ରହୁ ଏମିତି ଓଡ଼ିଶାବାସୀଙ୍କର।
କାରଣ ଆଗକୁ ବହୁତ ସ୍ୱପ୍ନ ମଧ୍ୟ ଦେଖିଛନ୍ତି, ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ଯିବେ, ରିଆଲିଟି ଶୋରେ, ଦେଶ ବାହାରେ ମଧ୍ୟ ଗୁଡ଼ାଏ ପରଫର୍ମ ମଧ୍ୟ ସେ କରିଛନ୍ତି।
ଆଗକୁ ସ୍ୱପ୍ନ ପୁରା ହଉ।
ସବୁଆଡ଼ୁ ବର୍ତ୍ତମାନ ପ୍ରଶଂସା ସେ ସାଉଣ୍ଟୁଛନ୍ତି। ଆଗକୁ ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି ସାରାଂଶ, ସେ ସ୍ୱପ୍ନ ମଧ୍ୟ ଆପଣଙ୍କର ପୁରା ହଉ, ଏତିକି ଆମର ୱିଶ୍ ରହିବ ଆପଣଙ୍କର।
ଧନ୍ୟବାଦ। ଆପଣମାନେ ଆଶୀର୍ବାଦ ଦଉଥାନ୍ତୁ ଏମିତି ଆଉ ଦର୍ଶକମାନେ ପସନ୍ଦ କରୁଥାନ୍ତୁ। ମୋର ଡେଲି ସବୁ ରବିବାର ମୁଁ ସୋସିଆଲ ମିଡ଼ିଆରେ ମଧ୍ୟ ପକାଏ। ଆପଣ ଦେଖନ୍ତୁ, ମ୍ୟାଜିକକୁ ସପୋର୍ଟ କରନ୍ତୁ ଓ ନିହାତି ମୁଁ ମ୍ୟାଜିକକୁ ଗୋଟେ ନେକ୍ସଟ ଲେଭେଲକୁ ନେଇକି ଯିବି ଓ ଭାରତର ନାଁ ବିଶ୍ୱ ଦରବାରରେ ପ୍ରସିଦ୍ଧ କରିବି।
Thank you, thank you so much. ଦର୍ଶକ ବନ୍ଧୁ, ସମୟ ହେଉଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।